ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଓଡ଼ିଶା ଗସ୍ତ ସରିଗଲା, କିନ୍ତୁ ଅନେକ ପ୍ରଶ୍ନ ଛିଡ଼ା କରିଗଲା ରାଜନୀତି, ତାକୁ ନେଇ ମଧ୍ୟ ଅନେକ ହେଲା, ବୟାନବାଜି ମଧ୍ୟ ଅନେକ ହେଲା। ତେବେ ଗୋଟିଏ କଥା ଯାହାକୁ ନେଇକି ପ୍ରଶ୍ନ ମଧ୍ୟ ଉଠିଛି, ଚିଟଫଣ୍ଡ ଦୁର୍ନୀତି ପ୍ରସଙ୍ଗ, ଯାହାକୁ ନେଇକି ଉଭୟ ବିଜୁ ଜନତା ଦଳ ଏବଂ ଟିଏମସିର ସମ୍ପର୍କକୁ ଯୋଡ଼ାଯାଉଛି। ଉଭୟ ଦଳର ନେତା ଚିଟଫଣ୍ଡ ଦୁର୍ନୀତିରେ ସିବିଆଇ ଜାଲରେ ଛନ୍ଦି ହୋଇଛନ୍ତି ଏବଂ ଜେଲରେ ଅଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଦୁଇ ଦଳ ସିବିଆଇର ଆଭିମୁଖ୍ୟକୁ ନେଇକି ପ୍ରଶ୍ନ କରୁଛନ୍ତି, ଉଭୟଙ୍କର ସ୍ୱର ଏକ ସିବିଆଇର ଆଭିମୁଖ୍ୟକୁ ନେଇକି, ସିବିଆଇର ନିରପେକ୍ଷତାକୁ ନେଇକି। କିନ୍ତୁ ଯେତେବେଳେ କାର୍ଯ୍ୟାନୁଷ୍ଠାନ କଥା ଆସୁଛି ଏବଂ ଯେତେବେଳେ ଉଭୟ ଦଳର ନେତା ଯେଉଁମାନେ କି ଛନ୍ଦି ହୋଇଛନ୍ତି, ଯେଉଁମାନଙ୍କ ବିରୋଧରେ ସିବିଆଇ ଆକ୍ସନ ନେଇଛି, ସେମାନଙ୍କ ବିରୋଧରେ ଦଳର ନେତାଙ୍କର ଆଭିମୁଖ୍ୟ କିନ୍ତୁ ବଦଳି ଯାଉଛି। ଗୋଟେ ପଟେ ବିଜେଡି ସୁପ୍ରିମୋ ଯିଏକି ଚିଟଫଣ୍ଡ ଛିଟା ଲାଗୁଥିବା ନେତାଙ୍କୁ ପାଖରୁ ଦୂରେଇ ଦେଉଛନ୍ତି, ତ ଅନ୍ୟପଟେ ତୃଣମୂଳ କଂଗ୍ରେସର ନେତ୍ରୀ କିନ୍ତୁ ଯେଉଁମାନଙ୍କଠି ଚିଟଫଣ୍ଡକୁ ନେଇକି ଦାଗ ଲାଗିଛି ସେମାନଙ୍କ ପଛରେ ଛିଡ଼ା ହୋଇଛନ୍ତି, ସବୁବେଳେ ଛିଡ଼ା ହୋଇଛନ୍ତି ଏବଂ ନିକଟରେ ଓଡ଼ିଶା ଆସିଥିବା ବେଳେ ମଧ୍ୟ ସିଏ ଚିଟଫଣ୍ଡ ଯେଉଁମାନେ ତାଙ୍କର ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ ସାଂସଦ ଅଛନ୍ତି, ଯେଉଁମାନେ ଜେଲରେ ଅଛନ୍ତି, ସେମାନଙ୍କୁ ଯାଇକି ମଧ୍ୟ ଭେଟିଛନ୍ତି। ସବୁବେଳେ ତାଙ୍କ ସମର୍ଥନରେ ଦଳ ରହିଆସିଛି, କିନ୍ତୁ ବିଜୁ ଜନତା ଦଳ ସବୁବେଳେ ଚିଟଫଣ୍ଡ ଅଭିଯୁକ୍ତ ନେତାଙ୍କଠୁ ନିଜକୁ ଦୂରେଇ ଦେଇଛି। ଏବଂ ଏଥିସହ ଯେଉଁ ମହାମେଣ୍ଟ ରାଜନୀତିକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। ତ ଏସବୁ ପ୍ରସଙ୍ଗକୁ ନେଇକି ଆଜିର ପ୍ରାଇମ୍ ଡିବେଟ୍ କର୍ମୀଙ୍କ ନେତା। ଡିବେଟ୍ ଆରମ୍ଭ କରିବା ପୂର୍ବରୁ ନଜର ପକାଇବା ସମ୍ପର୍କିତ ରିପୋର୍ଟ ଉପରେ।
ନବୀନ ନିବାସରେ 9 ମିନିଟ୍ ସରିଗଲା ଦୁଇ ପଡ଼ୋଶୀ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ। ବିଜେପି ବିରୋଧୀ ମହାମେଣ୍ଟ ନେଇ ବିଜେଡି ଓ ଟିଏମସି ସୁପ୍ରିମୋଙ୍କ ଭିତରେ ଆଲୋଚନା ହେଲା କି ନାହିଁ, ତାକୁ ନେଇ ଦୂର ହୋଇପାରିଲାନି ସସ୍ପେନ୍ସ। ନବୀନ ନିବାସରେ 9 ମିନିଟ୍ର ରହଣିକୁ ସୌଜନ୍ୟମୂଳକ ସାକ୍ଷାତର ରୂପ ଦେଇଛନ୍ତି ଉଭୟ ନବୀନ ଓ ମମତା। କୌଣସି ରାଜନୈତିକ ପ୍ରସଙ୍ଗରେ ଆଲୋଚନା ହୋଇନାହିଁ ବୋଲି ରୋକଠୋକ କହିଛନ୍ତି।
I am very glad that the Honorable Chief Minister of West Bengal came to pay a courtesy call today. I've also invited her for laying the foundation stone of West Bengal Bhavan at Puri. There was no political discussion at all, it was just courtesy.
I am deeply honored that Naveenji gave us me some time to meet him. But today we didn't discuss about the political matter because politics is for 365 days. It is not only for a day. And so it's a continuous process. But I wish him the good health and also their party should do better.
ତୃତୀୟ ମହାମେଣ୍ଟ ଆଲୋଚନା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ନବୀନ। କିନ୍ତୁ ମମତା ଟିକିଏ ଅଲଗା ଢଙ୍ଗରେ ଆଞ୍ଚଳିକ ମହାମେଣ୍ଟର ଆବଶ୍ୟକତାକୁ ଦର୍ଶାଇଛନ୍ତି। କହିଛନ୍ତି, ସମ୍ବିଧାନ ଅନୁଯାୟୀ ସଂଘୀୟ ବ୍ୟବସ୍ଥାକୁ ମଜବୁତ କରିବାକୁ ସବୁ ଆଞ୍ଚଳିକ ଦଳ ଏକାଠି ରହିବା ଦରକାର। ବିଜେପିକୁ ଟାର୍ଗେଟ କରି ମମତା କହିଛନ୍ତି, ଦେଶରେ ଜାତି ଧର୍ମ ନାଁରେ ବିଭାଜନ ରାଜନୀତି କରୁଛି ବିଜେପି। କ୍ଷମତାରେ ରହିବା ପାଇଁ ଅର୍ଥ ଦେଇ ମନ୍ତ୍ରୀ କିଣାବିକା କରୁଛି। ଏଭଳି ଏକ ସାମ୍ପ୍ରଦାୟିକ ଦଳର ମୁକାବିଲା ପାଇଁ ପ୍ରତି ଆଞ୍ଚଳିକ ଦଳ ଭିତରେ ଯଥେଷ୍ଟ କ୍ଷମତା ରହିଛି।
I don't believe they are the threat because regional party is enough to tackle them. We want regional party should continue and we want that there must be a federal structure to strengthen the federal structure, to strengthen the federal structure in this country according to our constitution.
ଦୁଇଦିନିଆ ଓଡ଼ିଶା ଗସ୍ତରେ ମମତା ନବୀନଙ୍କୁ ଭେଟିବେ କି ନାହିଁ, ତାକୁ ନେଇ ଲାଗି ରହିଥିଲା କଳ୍ପନା ଜଳ୍ପନା, ଯାହାର ଅନ୍ତ ଘଟାଇ ମମତା ନବୀନଙ୍କୁ ଭେଟିଲେ, କିନ୍ତୁ ଆଞ୍ଚଳିକ ମହାମେଣ୍ଟ ଚର୍ଚ୍ଚାକୁ ଚତୁରତାର ସହ ଏଡ଼ାଇ ଗଲେ। ନବୀନଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା ସହ ପ୍ରବାଦ ପୁରୁଷଙ୍କ ପ୍ରତି ବିନମ୍ରତା ଓ ଶ୍ରଦ୍ଧା ଅର୍ପଣ କରିଦେଇଗଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସିଦ୍ଧାର୍ଥ ଶଙ୍କର ନାୟକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.
ମହାମେଣ୍ଟକୁ ନେଇ ଚର୍ଚ୍ଚା ହେଲା, କିନ୍ତୁ ମୁହଁ ଖୋଲିଲେନି ଉଭୟ ନେତା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗ ଉଭୟ ନେତାଙ୍କ ଭେଟଘାଟ ଏବଂ ମମତାଙ୍କର ଓଡ଼ିଶା ଗସ୍ତ ସମୟରେ ଯାହାକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ଚାଲିଲା, ତାହା ହେଉଛି ସିବିଆଇର ଚିଟଫଣ୍ଡ ଦୁର୍ନୀତି ପ୍ରସଙ୍ଗ, ଯେଉଁଥିରେ କି ଉଭୟ ଦଳର ସ୍ୱର ଏକ। ଉଭୟ ଦଳ ସିବିଆଇର କାର୍ଯ୍ୟକଳାପ, କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ ସିବିଆଇ କାମ କରୁଥିବା କଥା କହୁଛନ୍ତି, କେନ୍ଦ୍ରକୁ ଟାର୍ଗେଟ କରୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ମଧ୍ୟ ପରୋକ୍ଷରେ ଟାର୍ଗେଟ କରୁଛନ୍ତି। ଚିଟଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତ ଯେଉଁଭଳି ଭାବରେ ଚାଲିଛି, ସିବିଆଇ ତଦନ୍ତ ଆଭିମୁଖ୍ୟକୁ ନେଇକି ଦୁଇ ଦଳର ସ୍ୱର ଏକ, କିନ୍ତୁ ସିବିଆଇ ଜାଲରେ ଛନ୍ଦି ହୋଇଥିବା ନେତାଙ୍କ ପ୍ରତି ଦୁଇ ଦଳର ନେତାଙ୍କର ଆଭିମୁଖ୍ୟ କିନ୍ତୁ ବଦଳି ଯାଉଛି। ଗୋଟେ ପଟେ ଯେଉଁମାନଙ୍କଠି ସିବିଆଇ ଦାଗ ଲାଗୁଛି ଚିଟଫଣ୍ଡ ଦୁର୍ନୀତିରେ, ସେମାନଙ୍କୁ ଦୂରେଇ ଦେଉଛି ବିଜୁ ଜନତା ଦଳ ଏବଂ ନବୀନ ବାବୁ ତାଙ୍କଠାରୁ ଦେଉଛନ୍ତି, କିନ୍ତୁ ଅନ୍ୟପଟେ ମମତା ବାନାର୍ଜୀ ସେମାନଙ୍କର ସାଙ୍ଗରେ ଛିଡ଼ା ହୋଇଛନ୍ତି ଯେଉଁମାନଙ୍କୁ ଚିଟଫଣ୍ଡ ପ୍ରସଙ୍ଗରେ ସିବିଆଇ ଆକ୍ସନ ନେଇଛି, ଯେଉଁମାନଙ୍କ ବିରୋଧରେ ଗିରଫ କରିଥାଉ ବା ଯେଉଁମାନଙ୍କ ବିରୋଧରେ ଆଲିଗେସନ ଆସିଛି, ସମସ୍ତଙ୍କ ପଛରେ ଲଗାତାର ଭାବରେ ମମତା ବାନାର୍ଜୀ ଛିଡ଼ା ହୋଇଛନ୍ତି ଏବଂ ନିକଟରେ ମଧ୍ୟ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ଆସିଲେ ହସ୍ପିଟାଲରେ ମଧ୍ୟ ଦେଖା କରିଗଲେ। କେବଳ ସାଂସଦଙ୍କୁ ଭେଟିବା ପାଇଁ ସେ ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଲେ, ପ୍ରଥମ ଥର ପାଇଁ ଦିଦି ଆସିଲେ। ତ ଏଠି ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ଦୁଇ ନେତାଙ୍କର ଆଭିମୁଖ୍ୟ ଭିତରୁ କିଏ ଠିକ ପଦକ୍ଷେପ ନେଉଛନ୍ତି? ଦୂରେଇ ଦେବାଟା, ଚିଟଫଣ୍ଡ ଦାଗ ଲାଗିଲା ମାନେ ଦୂରେଇ ଦେବାଟା ଠିକ ନିଷ୍ପତ୍ତି ନା ମମତାଙ୍କ ଭଳି ନିଜ ଦଳର ନେତାଙ୍କର ବିପଦ ସମୟରେ ମଧ୍ୟ ପଛରେ ଛିଡ଼ା ହେବାଟା ଠିକ? କିଏ ଠିକ କିଏ ଭୁଲ ଏବଂ ବାସ୍ତବରେ ଏଠି କର୍ମୀଙ୍କର ନେତା ଭାବରେ କିଏ ନିଜର ଦାୟିତ୍ୱ ଠିକ ଭାବରେ ନିର୍ବାହନ କରୁଛନ୍ତି ତାକୁ ନେଇ ଉଠୁଛି ପ୍ରଶ୍ନ। ଡିବେଟ୍ ପାଇଁ ଆମ ସହିତ ପ୍ୟାନେଲରେ ଅଛନ୍ତି ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଦେବାଶିଷ ନାୟକ ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ବିଧାୟକ, ପୂର୍ବତନ ମନ୍ତ୍ରୀ, ଏବଂ ଫୋନ୍ ଲାଇନ୍ ଆମ ସହିତ ଅଛନ୍ତି ଟିଭି ନ୍ୟୁଜ୍ ଓଡ଼ିଆର ଏଡିଟର ସତ୍ୟପ୍ରକାଶ ନାୟକ। ମୁଁ କିନ୍ତୁ ଆରମ୍ଭ କରିବାକୁ ଚାହିଁବି ଚର୍ଚ୍ଚା ଦେବାଶିଷ ବାବୁଙ୍କ ଠାରୁ। ଯେଉଁ ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ଚିଟଫଣ୍ଡ ଦୁର୍ନୀତି କଥା ଯେତେବେଳେ ଆସୁଛି, ଆପଣମାନେ ଆପଣଙ୍କ ଦଳ ସବୁବେଳେ ତାକୁ ନେଇକି ପ୍ରଶ୍ନ ଉଠାଇଛି, ବିଜେପିକୁ ଘେରିଛି, କେନ୍ଦ୍ର ସରକାରଙ୍କୁ ଘେରିଛି, କିନ୍ତୁ ଟିଏମସି ମଧ୍ୟ ସମାନ କଥା କହୁଛି। କିନ୍ତୁ ଆମେ ଦେଖୁଛୁ ଉଭୟ ନେତାଙ୍କର ଭିନ୍ନ ଆଭିମୁଖ୍ୟ ରହୁଛି ଯେତେବେଳେ ଦଳର ନେତାଙ୍କଠି ଚିଟଫଣ୍ଡ ଦୁର୍ନୀତିର ଦାଗ ଲାଗୁଛି। ଦଳ ଆପଣଙ୍କ ଦଳ ଦୂରେଇ ଦେଉଛି, ଦଳର ନେତା ସେମାନଙ୍କୁ ଦୂରେଇ ଦେଉଛନ୍ତି। ଆମେ ଯାହା ଦେଖିଲୁ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ କଥା ହଉ, ପ୍ରଭାତ ତ୍ରିପାଠୀଙ୍କ କଥା ହଉ, ସୁବର୍ଣ୍ଣ ନାୟକଙ୍କ କଥା ହଉ, ଦଳ ତାଙ୍କୁ କିନାରା କରିଦେଲା। କିନ୍ତୁ ମମତା ସେପଟେ ତାଙ୍କ ଦଳର ନେତାମାନଙ୍କ ପଛରେ ଖୁଣ୍ଟ ଭଳି ଛିଡ଼ା ହୋଇଛନ୍ତି, ସବୁବେଳେ ସାହସ ଜୁଟେଇ ଆସିଛନ୍ତି, ତାଙ୍କ ନେତାଙ୍କର କୌଣସି ଭୁଲ ନାହିଁ ବୋଲି ସବୁବେଳେ କହି ଆସିଛନ୍ତି।
ଦେଖନ୍ତୁ ଶକ୍ତି ବାବୁ, ଆପଣ ଜାଣିଛନ୍ତି ଆମର ଦଳର ନେତା ବା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସେ କେବେ ହେଲେ କୌଣସି ଦୁର୍ନୀତିକୁ ଆଜି ପର୍ଯ୍ୟନ୍ତ ସେ ପ୍ରଶ୍ରୟ ଦେଇନାହାନ୍ତି। ଆପଣ 17 ବର୍ଷ ଶାସନରେ ବହୁତ ନେତା ଆସିଛନ୍ତି, ଯାଇଛନ୍ତି, ବହୁତ ଲୋକ ମଧ୍ୟ ଦଳରୁ ବିଦା ହେଇଛନ୍ତି। ଏପରିକି ଯେତେବେଳେ ଚିଟଫଣ୍ଡ ଦୁର୍ନୀତି କଥା ଆସିଲା ସାମ୍ନାକୁ, ସେତେବେଳେ ମଧ୍ୟ ଏବଂ ଆମେମାନେ ବି କହିଲୁ, ଦଳ ଗୋଟେ ଦଳ, ତା ଭିତରେ ଯଦି କୌଣସି ବ୍ୟକ୍ତି ବିଶେଷ କୌଣସି କ୍ରିମିନାଲ ଆକ୍ଟିଭିଟିଜରେ ସମ୍ପୃକ୍ତ ଥିବ, ଦଳ ସେଠି କାର୍ଯ୍ୟାନୁଷ୍ଠାନ ନେବ ଏବଂ ଆଇନ ଅନୁସାରେ ସେ ସିବିଆଇ ହଉ, ପୋଲିସ ହଉ, କୋର୍ଟ ହଉ, ଆଇନ ଅନୁସାରେ ସେମାନେ ଦଣ୍ଡିତ ହେବେ। ସେ ଯେକୌଣସି ବ୍ୟକ୍ତି ହେଇଥାନ୍ତୁ, ମୁଁ ବ୍ୟକ୍ତିଗତ ସ୍ତରକୁ ଯାଉନି, ଯେକୌଣସି ବ୍ୟକ୍ତି। ଆଜି ମୁଁ ଯଦି କୌଣସି କ୍ରିମିନାଲ ଆକ୍ଟିଭିଟିଜରେ, ସେଠି ଦଳ କ'ଣ କରିବ? ସେଠି ଦେବାଶିଷ ନାୟକ ବ୍ୟକ୍ତିଗତ ଭାବରେ ସେଠି ସମ୍ପୃକ୍ତ ହେଲା। ତେଣୁକରି ଆମର ଦଳର ଯୋଉ ଷ୍ଟାଣ୍ଡ, ମୁଁ ଭାବୁଛି ଠିକ ଷ୍ଟାଣ୍ଡ। ଆଉ
ଗିରଫ କରିବା ଅର୍ଥ ଜଣେ ଯେପର୍ଯ୍ୟନ୍ତ କୋର୍ଟରେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି।
ୟେସ୍, ପ୍ରାଇମା ଫେସି ନାଇଁ, ହୁଏତ ବହୁତ ଜାଗାରେ ବହୁତ ଲୋକ ବି ତାପରେ ଫ୍ରି ହଉଛନ୍ତି କୋର୍ଟରୁ ମଧ୍ୟ, କିନ୍ତୁ କଥା ହଉଛି ଗୋଟେ ପବ୍ଲିକ ପରସେପସନରେ ଆପଣଙ୍କର ପଲିଟିକାଲ ଲୋକ ବଞ୍ଚନ୍ତି। ଆମେମାନେ ପବ୍ଲିକ ପରସେପସନରେ ଆମେ ଦେଖିକି ଆମେ ତାକୁ କାମ କରୁଛୁ। ଆମେ କୋଉ ଲୋକମାନେ କ'ଣ ଲୋକଙ୍କ ସ୍ୱାର୍ଥ ପାଇଁ କ'ଣ କରେ, ଏଇ ଉଦ୍ଦେଶ୍ୟ ନେଇକି ଆମେ କାମ କରୁଛୁ। ଆଜି ଦେଖନ୍ତୁ, ଯଦି ପବ୍ଲିକ ପରସେପସନ ସେମାନଙ୍କ ବିରୁଦ୍ଧରେ ଯିବ ଗିରଫ ହେଲା ପରେ, ସେଇଠି ଦଳ ପାଖରେ ଆଉ କୌଣସି ଚାରା ନାହିଁ। ଗୋଟେ ବ୍ୟକ୍ତି ଯଦି ଗିରଫ ହବ ବା ବ୍ୟକ୍ତି ଯଦି ଆଜି ପୋଲିସ ଦ୍ୱାରା
ଆପଣ କହୁଛନ୍ତି ଦଳ ପାଖରେ ଚାରା ନାହିଁ, ଦଳର ସୁପ୍ରିମୋଙ୍କ ପାଖରେ ଚାରା ନାହିଁ, କିନ୍ତୁ ସେପଟେ ଯଦି ଦେଖିବା ମମତା ଯୋଉ କାର୍ଯ୍ୟ କରୁଛନ୍ତି ତାହେଲେ ଭୁଲ କରୁଛନ୍ତି।
ନାଇଁ, ସେଟା ଶୁଣନ୍ତୁ, ସେଟା ତାଙ୍କ କଥା, ସେଥିରେ ମୁଁ କହିପାରିବି ନାହିଁ।
ଦଳର ନେତାଙ୍କୁ ଯଦି ସୁରକ୍ଷା ଦଉଛନ୍ତି
ସେ ଗୋଟେ ଷ୍ଟେଟର ନାଇଁ।
ନା, ଆପଣଙ୍କର ମତ କଣ? ବରିଷ୍ଠ ରାଜନେତା ହିସାବରେ ଆପଣଙ୍କର ମତ କଣ?
ଶକ୍ତି ବାବୁ ଯଦି ତାଙ୍କ ମନରେ ଥିବ ସେମାନେ ସମ୍ପୃକ୍ତ ନୁହନ୍ତି, ତାହେଲେ ସେ ଠିକ କରୁଛନ୍ତି। ସେଟା ଓନ୍ଲି ଟାଇମ୍ will ସେ। ଆପଣ କୋର୍ଟର ଫାଇନାଲ ଯେତେବେଳେ ଚାର୍ଜସିଟ୍ ଆସିବ ବା କୋର୍ଟ ଯୋଉ judgement, the final judgement, only time will say ସେ ଠିକ ଥିଲେ କି ଭୁଲ ଥିଲେ, ସେଠି ମୁଁ କିଛି କହିପାରିବିନି।
ଓକେ ଦେବାଶିଷ ବାବୁ, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ପ୍ରସଙ୍ଗରେ ଟ୍ୱିଟ୍ ଆସିଛି ଏବଂ ସିଏ କହୁଛନ୍ତି ଯେ ନବୀନ ଓଡ଼ିଶା, Naveen lead BJD and Mamata lead TMC is driven by a common bonding of corruption and is nothing but natural.
ଶକ୍ତି ବାବୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମ କ'ଣ? ଧର୍ମ ହେଉଛି ଆମକୁ ବିରୋଧ କରିବା ବା ବିଜେପି ଦଳକୁ ଛାଡ଼ିକି ଯୋଉ ଦଳ ଥିବ ତାଙ୍କୁ ପଲିଟିକାଲି କାଉଣ୍ଟର କରିବା, କାରଣ ସେ ଗୋଟେ ଦଳରେ ଅଛନ୍ତି।
ତାଙ୍କର ସ୍ପଷ୍ଟ ଇସାରା ଯେ ଉଭୟ
ନାଇଁ, he is right.
ନାଇଁ, ଶକ୍ତି ବାବୁ, he is right in his position, he is right in his position, we are right in our position.
ସିବିଆଇ ଜାଲରେ ଛନ୍ଦି ହେଇଛନ୍ତି ଉଭୟ ଦଳର ନେତା, ଚିଟଫଣ୍ଡର ଦାଗ ଲାଗିଛି। ଆଜ୍ଞା ଆଜ୍ଞା, ସେ ଭୁଲ କହିଛନ୍ତି।
ସେଇ ମୋ କଥାଟା ବୁଝିଲେ ନା ଆଜ୍ଞା? ଯଦି ସେ କହୁଛନ୍ତି କରପସନ, is police, is court?
ଆଜ୍ଞା, common Bonding BJD ଏବଂ ଟିଏମସି ଭିତରେ କମନ ବଣ୍ଡିଂ ଯଦି କଣ ଅଛି, ସେଟା ହଉଛି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି ଉଭୟ ଦଳକୁ ଏକାଠି କରିବା ପାଇଁ ବାଧ୍ୟ କରିଛି।
No, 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 no. ଶୁଣନ୍ତୁ ଆଜ୍ଞା, ଶକ୍ତି ବାବୁ, ମତେ ଆଶ୍ଚର୍ଯ୍ୟ ଲାଗୁଛି, ଶକ୍ତି ବାବୁ, ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଆଜ୍ଞା
ଆଜି ନେପାଳର ପ୍ରେସିଡେଣ୍ଟ ଆଜି ଆସିଛନ୍ତି, ପ୍ରଧାନମନ୍ତ୍ରୀ, ସରି, ପ୍ରଧାନମନ୍ତ୍ରୀ ଆଜି ଆସିଛନ୍ତି ଆଜି ଭାରତକୁ।
ଆଜ୍ଞା,
ଆପଣ କହିବେ ତା ଦେହରେ କ'ଣ ବାସ୍ନା ଆସୁଛି?
ରାଷ୍ଟ୍ରପତି। ଆଜ୍ଞା ଆଜ୍ଞା,
ଯଦି ଗୋଟେ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ଆସିଲେ, ଜଗନ୍ନାଥ ଦର୍ଶନ କଲେ, ଆପଣ କହିବେ ତା ଦେହରେ ଆଉ ଗୋଟେ କଥା କ'ଣ, ଆଉ ତା ଭିତରେ କିଛି ଲୁକାୟିତ କଥା ରହିଛି। ଏଗୁଡ଼ା ସବୁ ଆଜ୍ଞା ବେସଲେସ୍, ଆର କିଛି ମାନେ ନାହିଁ।
ଗୋଲକ ବାବୁ, ଏସବୁ ବେସଲେସ୍। ଧର୍ମେନ୍ଦ୍ର ପ୍ରଧାନ ଯୋଉ କଥା ଟ୍ୱିଟ୍ କରୁଛନ୍ତି, ବଣ୍ଡିଂ ନାହିଁ ସେମିତି କିଛି, କେବଳ ସୌଜନ୍ୟମୂଳକ ସାକ୍ଷାତ, ଟିଏମସି ବିଜେଡି ଭିତରେ ସେଭଳି କିଛି ନାହିଁ।
ଅବଭିୟସଲି ଗୋଟେ ଚିଫ ମିନିଷ୍ଟର ଅଫ ଏ ଷ୍ଟେଟ୍ ସେ ଆସିଛନ୍ତି,
ନାଇଁ, ଆପଣ ଦେଖନ୍ତୁ, ମମତା ବାନାର୍ଜୀଙ୍କର ପୁରୀ ଦର୍ଶନ ସେ ଗୋଟେ ବାହାନା। ପ୍ରକୃତ ବିଷୟଟା କ'ଣ? ପ୍ରକୃତ ବିଷୟ ହେଉଛି ସୁଦୀପ ବନ୍ଦୋପାଧ୍ୟାୟ ଆଉ ତାପସ ପାଲ, ଇଏ ହେଲେ ତାଙ୍କର ଟଙ୍କାର ଖଣି। ତାଙ୍କର ଯୋଉ ପାର୍ଟି ସେଠି ଚାଲେ, ସେ ପାର୍ଟି ଚଲେଇବାର ଅସଲ ଲୋକ ହଉଛନ୍ତି ଏଇ ଦି ଜଣ। ଆଉ ଏ ଦି ଜଣ ଯେତେବେଳେ ଆଜି କଏଦୀ ହେଇଯାଇଛନ୍ତି, ଏ କଏଦୀଙ୍କୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଗେଷ୍ଟ ସାଜିକିରି ଯାଇକିରି କଏଦୀଙ୍କୁ ଭେଟିବା ପାଇଁ ଏ ଗେଷ୍ଟ ସାଜିଛନ୍ତି। 13 ଜଣ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆସିଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ, ରାଜ୍ୟ ସରକାର ଜଣକୁ ଷ୍ଟେଟ୍ ଗେଷ୍ଟ କରିପାରିଲେ ନାହିଁ। ବର୍ତ୍ତମାନ କିନ୍ତୁ ଜଣକୁ ଷ୍ଟେଟ୍ ଗେଷ୍ଟ କଲେ ନାହିଁ।
ସମସ୍ତଙ୍କୁ ଡିକ୍ଲେୟାର କରାହେଇଛି, ସମସ୍ତଙ୍କୁ କରାହେଇଛି।
ଯଦି ଜାଣିନାହାନ୍ତି ମୋଠୁ ଜାଣନ୍ତୁ, ଯଦି ଜାଣିନାହାନ୍ତି ଆପଣ ଜାଣନ୍ତୁ, ମୁଁ କହୁଛି ଆପଣ କରିନାହାନ୍ତି।
I dispute, ସମସ୍ତଙ୍କୁ କରାହେଇଛି। ନାଇଁ, ଆମେ ଜାଣିଛୁ, ଆମ ସରକାର, ଆମେ ଜାଣିନୁ, ସମସ୍ତଙ୍କୁ କରାହେଇଛି।
ଏକ ଦ୍ୱିତୀୟ କଥା ହଉଛି ଯେ ଆପଣଙ୍କର ଇଏ ଆସିଲେ କଏଦୀଙ୍କୁ ଭେଟିବା ପାଇଁ, ତାଙ୍କୁ ରାଜକୀୟ ସମ୍ମାନର ତାଙ୍କୁ ଦିଆଗଲା କଏଦୀଙ୍କୁ ଭେଟିବା ପାଇଁ।
ୟେସ୍,
ପୁଣି କଏଦୀ ଦି ଜଣ କିଏ ନା ସାରଦା ଚିଟଫଣ୍ଡର କୋଟି କୋଟି ଟଙ୍କା ଦୁର୍ନୀତି ଠକେଇର ଅଧିକାରରେ ଗିରଫ ହେଇକିରି ଅଛନ୍ତି ଏବଂ ଅଛନ୍ତି କୋଉଠି ନା ଓଡ଼ିଶାର ମାନେ ବିରାଟ ବଡ ହସ୍ପିଟାଲ ଭିତରେ ଅଛନ୍ତି।
ସେ ବୁଝିବେ ସେ କଥା।
ତେଣୁ ଏଠି ସେ କହିବାକୁ ଆଇଥିଲେ ଯେ ମୋ ଲୋକମାନଙ୍କୁ ଆପଣ ଆହୁରି ସୁରକ୍ଷା ଦିଅନ୍ତୁ। ତେଣୁ ଏଠି କହୁଥିଲେ କିଛି ସମୟ ତଳେ ଯେ ନବୀନ ବାବୁ କାହାକୁ କ୍ଷମା କରନ୍ତି ନାହିଁ। ମୁଁ ମନେ ପକେଇ ଦେବାକୁ ଚାହେଁ, ଏ ଚିଟଫଣ୍ଡ ଦୁର୍ନୀତି ବିରୁଦ୍ଧରେ ଯେତେବେଳେ ଓଡ଼ିଶାର ଜନୈକ ବ୍ୟକ୍ତି ସୁପ୍ରିମକୋର୍ଟରେ କେସ୍ କଲେ, ସେତେବେଳେ ଓଡ଼ିଶା ସରକାର 25 ଲକ୍ଷ ଟଙ୍କା ତାଙ୍କ ପଛରେ ଖର୍ଚ୍ଚ କଲେ ଯେଟା ସିବିଆଇ କୁ ନ ଦିଆଯାଉ ବୋଲି। ଏବଂ ସିବିଆଇ କୁ ଦିଆଗଲା ପରେ ଯୋଉ ମନ୍ତ୍ରୀମାନେ, ଯୋଉ ନେତାମାନେ ବିଜୁ ଜନତା ଦଳର ଖସିଥିଲେ, ପୁଣି ସେମାନେ ଧରା ପଡିଲେ। ତେଣୁ ଉଭୟ ଯୋଉ ଦି ଜଣ ଯାକ ସାଧାରଣ ଲୋକମାନଙ୍କର ଟଙ୍କାକୁ ହଡପ କରିଛନ୍ତି, ସେ ଦି ଜଣ ବର୍ତ୍ତମାନ ଏକାଠି ହେଇଛନ୍ତି।
ଆଜ୍ଞା,
ତେଣୁ ଧର୍ମେନ୍ଦ୍ର ପ୍ରଧାନ ଯୋଉ କଥା କହିଛନ୍ତି, ଗୋଟିଏ ପଟରେ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ କାର୍ଯ୍ୟକ୍ରମ, ଆଉ ଗୋଟିଏ ପଟରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଗରିବ ମାନଙ୍କୁ ଶୋଷଣର କାର୍ଯ୍ୟକ୍ରମ, ଇଏ ଦେଖାଉଛି ସ୍ପଷ୍ଟ ଭାବରେ ଦୁଇ ଜଣ ଯାକ ଏକାଠି ରାଜି ହେଇଛନ୍ତି।
Okay okay okay
ଆଙ୍କ ପାଖରେ କିଛି, ତାଙ୍କ ପାଖରେ କିଛି। ଇଏ ହଉଛି ତାର ଏକ ପରିପୂର୍ଣ୍ଣ ଅବସ୍ଥା। ତାଙ୍କୁ ସୁରକ୍ଷା ପାଇଁ ଆସିଥିଲେ। ଜଗନ୍ନାଥ ଦର୍ଶନ ଏକ ବାହାନା, ସୁରକ୍ଷା କାହାକୁ ନା ଇଏ କଏଦୀ ମାନଙ୍କୁ ସୁରକ୍ଷା ଦେଇକରି ଭଲରେ ରଖ।
ଓ Jagannath ବାହାନାରେ ଚାଲନ୍ତି।
okay okay okay.
ଆଚ୍ଛା,
Satyaprakash Nayak, ETV news ଓଡ଼ିଆର ଏଡିଟର ଆମ ସହିତ ଅଛନ୍ତି ଫୋନ ଲାଇନରେ। ସତ୍ୟପ୍ରକାଶ, ଯୋଉ କଥା ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରୁଛନ୍ତି ଏବଂ ଯାହା ଦେବାଶିଷ ବାବୁ କହିଲେ ଏବଂ ଗୋଲକ ବାବୁ କହିଲେ, ଆପଣ ଶୁଣିଲେ ଯେ କଥା ହେଉଛି ଯେ ଦେବାଶିଷ ବାବୁଙ୍କର କହିବା କଥା ସୌଜନ୍ୟମୂଳକ ସାକ୍ଷାତକୁ କାହିଁକି ଏଭଳି ରଙ୍ଗ ଦିଆଯାଉଛି?
ଶକ୍ତି, ଏ ପୁରା ଘଟଣାଟା ଉଭୟ ଏକଦମ ରାଜନୈତିକ ରଙ୍ଗରେ ରଙ୍ଗଉଛନ୍ତି। କଥା ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ସରକାର ବିଗତ 17 ବର୍ଷ ଦ୍ୱାରା ଯାହା ଯାହା କାର୍ଯ୍ୟ କରିଛନ୍ତି, ତାଙ୍କ ବିରୋଧରେ ଯାହା ଯାହା ଇଲିଗାଲ ବା ବେଆଇନ କାର୍ଯ୍ୟର ଅଭିଯୋଗ ଆସିଛି, ତାକୁ ଯେଭଳି ଭାବରେ ଟାର୍ଗେଟ କରିବା ଆଉ ସରକାରକୁ ଆସିବା ପରେ ଭାରତୀୟ ଜନତା ପାର୍ଟି ଯେଭଳି ପଦକ୍ଷେପ ନେବା କଥା ନେଇନାହିଁ। ଯଦି ଭ୍ରଷ୍ଟାଚାର ଓ ମହଙ୍ଗାଇ ଯଦି ନରେନ୍ଦ୍ର ମୋଦିଙ୍କର ସବୁଠାରୁ ବଡ ଇଏ ଥିଲା ଆଉ ଜିରୋ ଟଲରେନ୍ସର କଥା ଉଠୁଥିଲା, ତାହେଲେ ଓଡ଼ିଶାର ଖଣି ଦୁର୍ନୀତି ପ୍ରସଙ୍ଗରେ କାହିଁକି ସିବିଆଇ ତଦନ୍ତ କରୁନାହାନ୍ତି? ଏକ ସିଏ ଅଲଗା ପ୍ରସଙ୍ଗ। ଆଜିର ପ୍ରସଙ୍ଗକୁ ନେଇକି ଧର୍ମେନ୍ଦ୍ର ପ୍ରଧାନ ଯୋଉ ଟ୍ୱିଟ୍ କରିଛନ୍ତି, ଏକଥା ସତ ଯେ ନବୀନ ବାବୁ ଏବେ ପ୍ରଶ୍ନବାଚୀରେ ଅଛନ୍ତି। ତାଙ୍କର ଜଣେ ସହାୟକ ସରୋଜ ବାବୁଙ୍କ ନାଁ ମଧ୍ୟ ସିବିଆଇ ଦାୟର ଭିତରେ ଅଛି। ଏକଥା ସତ ଯେ ନବୀନ ବାବୁ, ନବୀନ ନିବାସ ମଧ୍ୟ ଏ ପ୍ରଶ୍ନବାଚୀ ଦାୟରା ବାହାରକୁ ଯାଇନାହିଁ। କିନ୍ତୁ ଯୋଉ ଟ୍ୱିଟର ପ୍ରସଙ୍ଗକୁ ଦର୍ଶାଯାଏ ଯେ ଯଦି ଜଣେ ମୁଖ୍ୟମନ୍ତ୍ରୀ ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ଭେଟିବାଟା ହଉଛି it's a common bonding of corruption and it's nothing but natural, ତାହେଲେ ଧର୍ମେନ୍ଦ୍ର ବାବୁଙ୍କୁ ଓଲଟା ପ୍ରଶ୍ନ ପଚରାଯିବ ଯେ ନୀତିନ ଗଡ଼କରୀ ସେଇ ନବୀନ ନିବାସ ଆଉ ସେଇ ନବୀନ ବାବୁ ଆଉ ତାଙ୍କର ସହଯୋଗୀଙ୍କ ଉପରେ ପ୍ରଶ୍ନବାଚୀ ଥିବା ବେଳେ ନୀତିନ ଗଡ଼କରୀ ନବୀନ ନିବାସରେ ତାଙ୍କୁ ଭେଟଘାଟ କରିବାଟା is Nothing but natural ନା କରପସନ ୱାନ୍। ଆଉ ଏ ସବୁ ଘଟଣା ଥିଲାବେଳେ ଜଣେ ଏନଡିଏ ର ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ମନ୍ତ୍ରୀଙ୍କ ଉପରେ ଆକ୍ରମଣ ହେଲା ବରଗଡ଼ରେ। ଆଉ ଜଣେ ମନ୍ତ୍ରୀ ଅରୁଣ ଜେଟଲୀ ନବୀନ ନିବାସରେ ତାଙ୍କ ସହିତ ଖାଇବା ପିଇବା ଆଉ ତାଙ୍କ ସହିତ ଲଞ୍ଚ ପାର୍ଟିରେ ଭେଟିଲେ Arun Jaitley. Is it nothing but natural or corruption? ତେଣୁ ସେତେବେଳେ କୁହାଗଲା ଯେ ଜଣେ ମନ୍ତ୍ରୀ ଅଫିସିଆଲ ବା ଜଣେ ମନ୍ତ୍ରୀ ସୌଜନ୍ୟମୂଳକ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ତେଣୁ ଏବେ କଥା ଉଠୁଛି ଯେ ଧର୍ମେନ୍ଦ୍ର ବାବୁ ଯୋଉ ହାଇପର ହେଇକି ଦେଇଛନ୍ତି, ଟ୍ୱିଟ୍ କରିଛନ୍ତି, he should look back. ତାର କାରଣ ଏଇଥିପାଇଁ ଯେ ଏଇଠି ହେଲା ଜାତୀୟ କାର୍ଯ୍ୟକାରିଣୀ, ସମସ୍ତେ ଅନେଇଥିଲେ ଯେ ଓଡ଼ିଶା, ନରେନ୍ଦ୍ର ମୋଦି ବାରମ୍ବାର କହୁଛନ୍ତି ଓଡ଼ିଶାର ଗରିବୀ ପାଇଁ ଭ୍ରଷ୍ଟାଚାର ଆଉ ନବୀନ ପଟ୍ଟନାୟକଙ୍କର ସବୁଠାରୁ ଦୁର୍ନୀତି ଯୁକ୍ତ ଶାସନ ପ୍ରଶାସନ। ଏକୁ ଗୋଟିଏ ଲାଇନରେ ସଫା କରିଦେବାର ଗୋଟିଏ ସବୁଠୁ ବଡ ବାଟ ହେଲା ଯୋଉ 2 ଲକ୍ଷ କୋଟି ଟଙ୍କା ହଡପ ହେଇଛି ଆଉ ଓଡ଼ିଶା ଗରିବ ହେଇଛି, ସେଥିପାଇଁ ମାଇନିଂ ସ୍କାମକୁ ଅନ୍ତତଃ ପକ୍ଷେ ସିବିଆଇ ଦାୟରା ଭିତରୁ ନବା। ଆଉ ନରେନ୍ଦ୍ର ମୋଦିଙ୍କର ଚଳନ୍ତି ପ୍ରତିମା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚୁପଚାପ ଅଛନ୍ତି, ଏକଥା କେହି ପ୍ରଶ୍ନ ଉଠେଇଲେନି। ଏକଥା ସ୍ୱାଭାବିକ ଯେ ଉଭୟ ରାଜନୀତି କରୁଛନ୍ତି ଭ୍ରଷ୍ଟାଚାରକୁ ନେଇକି। ଶକ୍ତି
ଗୋଲକ ବାବୁ, ଯୋଉ କଥା ସତ୍ୟପ୍ରକାଶ ଉଠେଇଲେ ଯେ କଥା ହଉଛି କରପସନକୁ ନେଇକି ଆପଣଙ୍କର ସଂଜ୍ଞା ବଦଳି ଯାଉଛି, ଯେତେବେଳେ ମମତା ଭେଟୁଛନ୍ତି ସେଠି କରପସନ ଆସିଯାଉଛି ଏବଂ ସେଇ କଥା ହଉଛି ସମାନ ଯେତେବେଳେ ଆପଣଙ୍କ ଦଳର ଯୋଉ କଥା ଉଠେଇଲେ ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କୁ, ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ ହଉଛି ଏବଂ ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଆସି ସୌଜନ୍ୟମୂଳକ ସାକ୍ଷାତ କରୁଛନ୍ତି, ତ କୋଉଠି କରପସନ ବା ନ୍ୟାଚୁରାଲ କୋଉଟା?
ଦେଖନ୍ତୁ, ଦିଟା କଥା ଆପଣଙ୍କୁ କହିବି। ପ୍ରଥମ କଥା ହଉଛି ଆଜି ଭେଟିବାର ଯୋଉ ଘଟଣାଟି ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି, ଆଜି ଘଟଣା ସାଙ୍ଗରେ ଏ କଥାର ସାମଞ୍ଜସ୍ୟ ଅଛି। ଏଇଥିପାଇଁ କି ଅଛି, ଏପଟରେ ନବୀନ ପଟ୍ଟନାୟକଙ୍କର ଅନେକ ଅନେକ ନେତା ମନ୍ତ୍ରୀ ଛନ୍ଦି ହେଇକିରି ଅଛନ୍ତି ଚିଟଫଣ୍ଡ ଦୁର୍ନୀତିରେ, ସେପଟରେ ତାଙ୍କର ଲୋକ ଛନ୍ଦି ହେଇକିରି ଆସି ଆଙ୍କ ପାଖରେ ଅଛନ୍ତି। ତେଣୁ ଏ ଦୁଇ ଜଣ ଉଭୟ ଉଭୟର ସୁରକ୍ଷା, ଯୋଉ ଯେମିତି ତୁ ତ ମୁତୁରି ମୁଁ ତ ମୁତୁରି ହେଂସ କାଇଁ ପାଇଁ ଧୋଇବା ଯୋଉ ଓଡ଼ିଆର ଢଗ, ଇଏ ଦୁଇ ଜଣ ସେଇଥିପାଇଁ ଏକାଠି ହେଇଛନ୍ତି। ତେଣୁ ଏଠି ଟ୍ୱିଟ୍ କରିବା ଦୁଇ ଜଣ ଯାକ ଏକାଠି ହେଇଛନ୍ତି କରପସନକୁ ଘୋଡେଇବା ପାଇଁ, ଏଥିରେ କୌଣସି ଅଯୌକ୍ତିକତା ମୁଁ ଦେଖିପାରୁନି। ଦ୍ୱିତୀୟ କଥା ରହିଲା ଯୋଉଟା ସତ୍ୟପ୍ରକାଶ ବାବୁ କହୁଥିଲେ, ନୀତିନ ଗଡ଼କରୀ ଏବଂ ଅରୁଣ ଜେଟଲୀ ଭେଟିବା। ଅରୁଣ ଜେଟଲୀ, ନୀତିନ ଗଡ଼କରୀ ଇଏ ହେଉଛନ୍ତି ଭାରତ ବର୍ଷର ଦୁଇ ଜଣ ମନ୍ତ୍ରୀ ଏବଂ ଯେହେତୁ ସେମାନେ କେନ୍ଦ୍ର ମନ୍ତ୍ରୀ, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, ତାଙ୍କ ସାଙ୍ଗରେ କଥା ହେବାରେ ଏଥିରେ କୌଣସି ପ୍ରକାରର ଦ୍ୱିଧା ନାହିଁ। ଏଟା ସଂଘୀୟ ବ୍ୟବସ୍ଥା ଭିତରେ ଭେଟା ଯାଇପାରିବ।
ଗୋଟେ ପଟେ ଆପଣଙ୍କ ଦଳ ଯୋଉ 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 ଗୋଟେ ପଟେ ଆପଣଙ୍କ ଦଳ ଯୋଉ
ସେ ଭେଟିବାକୁ ଆପଣ କୌଣସି ପ୍ରକାର ସେ ଭେଟିବାକୁ ଆପଣ ଡିନାଇ କରିପାରିବେ ନାହିଁ।
ଗୋଟେ ପଟେ ଆପଣଙ୍କ ଦଳ ଯୋଉଭଳି ଭାବରେ
ଆଉ ଗୋଟିଏ କଥା ହଉଛି ଆପଣଙ୍କର ମାଇନିଂ ସ୍କାମ, ମୁଁ କହିଦିଏ ଯୋଉ ତିନିଟା ପ୍ରଶ୍ନ ଉଠିଥିଲେ, ମାଇନିଂ ସ୍କାମ ଯୋଉ ଶାହା କମିଶନର ଯୋଉ ରିପୋର୍ଟ, ମାଇନିଂ ସ୍କାମର ଯୋଉ ରିପୋର୍ଟ ଆପଣ ଯଦି ଦେଖିବେ, supreme court monitored, supreme court monitor ପରେ ଯୋଉ ରିପୋର୍ଟ ବାହାରିଛି ସେ ରିପୋର୍ଟର ଆଧାରରେ ସେ ଜିନିଷ ଯାଉଛି। ତେଣୁ ସୁପ୍ରିମକୋର୍ଟ ଯୋଉ ରିପୋର୍ଟ ତା ଉପରେ ଦେଇଛନ୍ତି, ଯାହା ଆମେ ସତ୍ୟବାବୁ ଅନ୍ୟ ଏକ ଟିଭି ଚ୍ୟାନେଲ ଥିଲାବେଳେ ଆମେ ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ, ସେ ରିପୋର୍ଟର ଆଧାରରେ ହିଁ କାମ ଚାଲିଛି। ସେ ରିପୋର୍ଟରୁ ବାହାରକୁ ଯାଇକିରି ଆଉ ନୂଆ କଥା ତା ଦେହରେ କରାଯାଇ ପାରିବ ନାହିଁ। ଇଏ ହଉଛି ଘଟଣା।
ନାଇଁ ନାଇଁ ନାଇଁ, ଶକ୍ତି
ମୋ ଯଦି ସତ୍ୟ ଭାଇ ଆପଣଙ୍କର ମନେ ପଡୁଥିବ, ସେ ରିପୋର୍ଟର ଆଧାରରେ ହିଁ କାମ ଚାଲିବା କଥା ଆମେ ଆଲୋଚନା କରିଛେ ଆଗରୁ। ତେଣୁ ସେ ରିପୋର୍ଟର ଆଧାରରୁ ବାହାରିକିରି ସିବିଆଇ ପାଖକୁ ଆଉ ଯାଇପାରିବ ମତେ ଲାଗୁନାହିଁ।
ଗୋଲକ ଭାଇ ମୁଁ ରାଜି, ଗୋଲକ ଭାଇ ମୁଁ ରାଜି, କିନ୍ତୁ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଗୋଲକ ଭାଇ ଯେ ସୁପ୍ରିମକୋର୍ଟ କୋଉ ଜାଗାରେ କେନ୍ଦ୍ର ସରକାରଙ୍କ ଉପରେ ରୋକ ଲଗେଇ ନାହାନ୍ତି ଯେ ସିବିଆଇ ଏନକ୍ୱାରି କେନ୍ଦ୍ର ସରକାର କରିପାରିବେ ନାହିଁ।
ଶକ୍ତି ବାବୁ,
ଯେହେତୁ କେନ୍ଦ୍ର ସରକାର ଚୁପଚାପ ବସିଛନ୍ତି, ଏବେ ସୁପ୍ରିମକୋର୍ଟ ଏ ତ ଦିଆଗଲା, ସୁପ୍ରିମକୋର୍ଟ କହୁଛି ଆର ମନା କରିନାହାନ୍ତି ଯେ ସିବିଆଇ ତଦନ୍ତ ହବ ନାହିଁ। ତେଣୁ କେନ୍ଦ୍ର ସରକାର କାହିଁ ଚୁପ୍ ବସିଛନ୍ତି? କେନ୍ଦ୍ର ସରକାର ତ କେବେ ସୁପ୍ରିମକୋର୍ଟ କହିନାହାନ୍ତି ଆପଣ କରିପାରିବେ ନାହିଁ, ଆପଣ କାହିଁ କରୁନାହାନ୍ତି?
ନାଇଁ, ସୁପ୍ରିମକୋର୍ଟ ଯାହା କହିଛ
ଦ୍ୟାଟ୍ସ ସବୁଠୁ ବଡ ମିଲିୟନ ଡଲାର କ୍ୱେଶ୍ଚନ। ଆଉ ଦ୍ୱିତୀୟ ହେଲା ଯେ ଯଦି ଜଣେ କେନ୍ଦ୍ର ମନ୍ତ୍ରୀ ଦେଖା କରିପାରିବେ ମୁଖ୍ୟମନ୍ତ୍ରୀକୁ ସୌଜନ୍ୟମୂଳକ ଭାବେ, ତାହେଲେ ଆଉ ଜଣେ ମୁଖ୍ୟମନ୍ତ୍ରୀ କାହିଁ ଦେଖା କରିପାରିବେନି?
ତାହେଲେ ମମତା ବାନାର୍ଜୀ କାହିଁ ଦେଖା ନ କରିପାରିବେ?
ନାଇଁ, ମୁଖ୍ୟମନ୍ତ୍ରୀ ଦେଖା କରିବାର ତ ଆପତ୍ତି ନାହିଁ, କିଏ ମନା କଲା? କିନ୍ତୁ ଦୁଇ ଜଣଙ୍କର ଆଭିମୁଖ୍ୟ ସମାନ। ଆଙ୍କ ପାଖରେ ଥୋଡ଼େ ଚିଟଫଣ୍ଡ ଅଛି, ତାଙ୍କ ପାଖରେ ଚିଟଫଣ୍ଡ ଅଛି। ଇଏ ହଉଛନ୍ତି ତାଙ୍କର ମୁଖ୍ୟ ଲୋକ ଯୋଉମାନେ ଏଠି ଅଛନ୍ତି, ଏମାନେ ହଉଛନ୍ତି ତାଙ୍କର ପଇସା ଖଣି। ତାଙ୍କ ପଇସା ସୁରକ୍ଷିତ ହୋଇ ରହୁ ସେଥିପାଇଁ ସେ ପଳେଇ ଆସିଲେ ଏଠିକି, ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ନେଲେ। ଏଠି ସ୍ଥାନୀୟ ପୋଲିସ ଅଛି, ତାଙ୍କୁ ସପୋର୍ଟ କରିବ, ଡାକ୍ତରଖାନାରେ ତାଙ୍କୁ ସୁରକ୍ଷା ମିଳିବ, ଇଏ ହଉଛି ତାର
ନାଇଁ, ଗୋଲକ ବାବୁ,
ଏ ମାମଲା ସିବିଆଇ ଅଣ୍ଡର ଅଛି।
ଉଦ୍ଦେଶ୍ୟ। ତେଣୁ ତାଙ୍କର
ନା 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 ଗୋଲକ ବାବୁ, ଏ ସିବିଆଇ, ଏ ମାମଲା ଏବେ ସିବିଆଇ ଅଧୀନରେ, ଏ ରାଜ୍ୟ ସରକାରଙ୍କ ପୋଲିସ ଅଧୀନରେ ନାହିଁ।
ହେଲା ଠିକ ଅଛି, ସିବିଆଇ ଅଧୀନରେ ଥିଲେ ମଧ୍ୟ ଲୋକାଲ ପୋଲିସ, ଲୋକାଲ ଜେଲ, ଇଏ ତ ଜେଲ ତ ସିବିଆଇ ର ନୁହଁ, ସ୍ଥାନୀୟ ପୋଲିସ ତ ସରକାରଙ୍କର ନା। ତେଣୁ ସେଥିପାଇଁ ଏ ସବୁ ଦୃଷ୍ଟିକୋଣ ସୁରକ୍ଷା, ଭଲ ଡାକ୍ତରଖାନା ରଖିବା, ଅଧିକା ଦିନ ରଖିବା, ଏସବୁ କଥା ସୁରକ୍ଷା ପାଇଁ।
ତେଣୁ ଉଭୟ ଉଭୟଙ୍କର ଇଏ ଉଭୟ ଉଭୟଙ୍କର ସୁରକ୍ଷା ପାଇଁ ଆସିଛନ୍ତି।
ନାଇଁ, ଗୋଟେ ପଟେ ଗୋଲକ ବାବୁ, ଗୋଟେ ପଟେ ଆପଣଙ୍କ ଦଳର ନେତା, ଆପଣଙ୍କ ଦଳର କେନ୍ଦ୍ରମନ୍ତ୍ରୀ ମାନେ ବି, ଅଧିକାଂଶ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଦୁର୍ନୀତିଗ୍ରସ୍ତ କହିଛନ୍ତି, ବିଭିନ୍ନ ସମୟରେ ଦୁର୍ନୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ସେଇ କେନ୍ଦ୍ରମନ୍ତ୍ରୀ ମାନେ ଆପଣଙ୍କ ଦଳର, ଆପଣଙ୍କ ସରକାରର, ସେମାନେ ଆସିକି ଯେତେବେଳେ ନବୀନଙ୍କ ସହିତ ସାକ୍ଷାତ କରୁଛନ୍ତି ସେଇଟା ସୌଜନ୍ୟମୂଳକ ହେଉଛି, କିନ୍ତୁ ମମତା ବାନାର୍ଜୀ ଯଦି ସାକ୍ଷାତ କରୁଛନ୍ତି ତାକୁ ନେଇକି ଉଠାଉଛନ୍ତି ଆପଣମାନେ ପ୍ରଶ୍ନ, ଦୁର୍ନୀତି କଥା ସେଠି ଆଣୁଛନ୍ତି।
ନାଇଁ, ଆମେ ଏଇଥିପାଇଁ ଉଠେଇଲୁ, ଆପଣଙ୍କ ଆଗରେ ଆମେ ପୃଷ୍ଠଭୂମି ଥୋଇଲୁ। କୋଉ ପୃଷ୍ଠଭୂମିରେ ଆମେ ଏ କଥାକୁ କହୁଛୁ? ଏଠି ପୃଷ୍ଠଭୂମି କଣ ଅଛି? ଆଉ ଯୋଉମାନେ ଆସିଥିଲେ ତାଙ୍କର କଣ ଏମିତି ଚିଟଫଣ୍ଡ ଦୁର୍ନୀତି ହେଇଥିଲା? ଇଏ ପୁରା ଚିଟଫଣ୍ଡ ଦୁର୍ନୀତିରେ ତାଙ୍କର ଲୋକ ଫସିଛନ୍ତି,
ଶକ୍ତି ବାବୁ,
ଓକେ,
ନାରଦା ସାରଦାରେ ଉଭୟ ଫସିଛନ୍ତି, ଇଏ ରାଜ୍ୟ ସରକାର ବି ଫସିଛନ୍ତି, ସେ ବି ଫସିଛନ୍ତି।
ଦେବାଶିଷ ବାବୁ, ଦେବାଶିଷ ବାବୁ, ଦେବାଶିଷ ବାବୁ,
ଶକ୍ତି ବାବୁ, ଶକ୍ତି ବାବୁ,
ତେଣୁ ଉଭୟଙ୍କର ଯେହେତୁ ସେ ଭିତରେ ସମ୍ପୃକ୍ତି ଅଛି, ତେଣୁ ଏକଥା ସ୍ପଷ୍ଟ କରୁଛି ଏଇଥିପାଇଁ ଆସିଛନ୍ତି।
ଦେବାଶିଷ ବାବୁ,
ଶକ୍ତି ବାବୁ,
ଏଥିରେ ସୌଜନ୍ୟତା କୋଉଠି ଅଛି? ଏତେ ବର୍ଷ ଧରି ସୌଜନ୍ୟତା ଦିନେ ମନେ ପଡିଲାନି, ଇଏ ଆରେଷ୍ଟ ହେଇକି ଆସି ରହିଲା ପରେ ସୌଜନ୍ୟତା ମନେ ପଡିଗଲା, ଜଗନ୍ନାଥ ମନେ ପଡିଗଲା। ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମନେ ପଡୁନଥିଲେ।
ଦେବାଶିଷ ବାବୁ,
ଶକ୍ତି ବାବୁ, I appreciate ସତ୍ୟ ଭାଇନାଙ୍କର ଯୋଉ ପଏଣ୍ଟ ଗୁଡ଼ା। ଆଜି ଦେଖନ୍ତୁ, ପ୍ରଥମେ ସେ କହୁଛନ୍ତି ସୌଜନ୍ୟତା କାହିଁ ମନେ ପଡ଼ିଲାନି। ସେ ଗୋଟେ ଷ୍ଟେଟ୍ର ଆଜ୍ଞା ମୁଖ୍ୟମନ୍ତ୍ରୀ, West Bengal not a small state. ଆପଣଙ୍କର କେତେବେଳେ ସେ କ'ଣ କରିବେ, କୋଉଠି ଯିବେ, ସିଏ କ'ଣ ଗୋଲକ ବାବୁଙ୍କ କଥାରେ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି ନା ମୋ କଥାରେ ଚାଲୁଛନ୍ତି? ଏକ ପ୍ରଥମ ଇଏ ହେଉଛି। ଦ୍ୱିତୀୟ କଥା ହେଉଛି, she is free to move anywhere. Jagannath ଦର୍ଶନ କଲେ ହୁଏତ ତାଙ୍କର ଏମ୍ପି ମାନେ ଥାଇପାରନ୍ତି ଆଜ୍ଞା, ସେ ପୁରା କୋର୍ଟ ମନିଟର୍ଡ ଇଏ ଚାଲିଛି, କୋର୍ଟ ହାତରେ ସବୁ କିଛି। କହିବେ ନବୀନ ପଟ୍ଟନାୟକଙ୍କ ପାଖକୁ ଗଲେ ସୁରକ୍ଷା ପାଇବା ପାଇଁ, ନବୀନ ପଟ୍ଟନାୟକ କ'ଣ ତାଙ୍କୁ ସୁରକ୍ଷା ଦେଇଦେବେ? କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ନା? ଗୋଟେ ମାନେ ଗୋଟେ କିଛି ବେସିସ୍ ନଥାଇକି ଏଭଳିଆ କଥା କହିବା। ଆଜ୍ଞା, ଯଦି ମେଡିକାଲ ଗଲେ ଆପଣ କ'ଣ ଭାବୁଛନ୍ତି ମେଡିକାଲ ପୋଲିସ ନେଇଯାଏ? ମେଡିକାଲ ପରମିଶନ, ଗୋଲକ ବାବୁ, ପରମିଶନ ନିଆ ହୁଏ କୋର୍ଟରୁ। କୋର୍ଟ ତାଙ୍କୁ ପରମିଶନ ଦବ ଯେ ଏତେ ଦିନ ପାଇଁ ତମେ ନବ। ବେଳେବେଳେ କୋର୍ଟ ପୁଣି ମାଗିବ ମେଡିକାଲ ରିପୋର୍ଟ ଡାଇରେକ୍ଟଲି ସବମିଟ କର। ଏଇଠି ନବୀନ ବାବୁଙ୍କର କିଛି ନାହିଁ। ଗୋଟେ ସୌଜନ୍ୟତା ଦୃଷ୍ଟିରୁ ଯେହେତୁ ଏ ଷ୍ଟେଟକୁ ଆସିଛନ୍ତି, ଆମ ପଡୋଶୀ ଷ୍ଟେଟ, ଆପଣ କି ଆଶ୍ଚର୍ଯ୍ୟ କଥା, ଆପଣ ଯୋଉ କଥା କହୁଛନ୍ତି, କାହିଁକି ଗଲେ, କାହିଁକି ଦେଖିଲେ, ଆରେ କାହିଁକି ଗଲେ ଆପଣ, who we are to ask?
ଓକେ, ଠିକ ଅଛି ଦେବାଶିଷ ବାବୁ। ପଞ୍ଚାନନ କାନୁନଗୋ ଆମ ସହିତ ଯୋଗ ଦେଇଛନ୍ତି ଡିବେଟ୍ରେ, ପୂର୍ବତନ ଅର୍ଥମନ୍ତ୍ରୀ, ରାଜନୀତି ସମୀକ୍ଷକ ପଞ୍ଚାନନ ବାବୁ। ଯୋଉ କଥାକୁ ନେଇକି ପ୍ରଶ୍ନ ଉଠୁଛି ଏବଂ ଡିବେଟ୍ରେ ଯାହାକୁ ନେଇକି ତର୍କ ଚାଲିଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଟ୍ୱିଟ୍ ଯେଉଁଭଳି ଭାବରେ ଆସୁଛି ଯେ ମମତା ଏବଂ ନବୀନଙ୍କ ଭେଟ common bonding of corruption and is nothing but natural, ଏ କଥାରେ ଆପଣ କେଦୂର ସହମତ ହେଇପାରୁଛନ୍ତି? ଦେବାଶିଷ ବାବୁଙ୍କର କହିବା କଥା ଇଏ ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର।
ନାଇଁ, ନ୍ୟାଚୁରାଲି ଦେବାଶିଷ ଯାହା କହିଲେ ମୁଁ ତ ତାଙ୍କ ସହିତ ସହମତ। ସୌଜନ୍ୟମୂଳକ ହେବ ଏବଂ ରାଜନୈତିକ ଆଲୋଚନା ବି ନିଶ୍ଚୟ ହେଇଥିବ। ଆଉ ସେ ଦୁଇ ଜଣ ରାଜନୈତିକ ବ୍ୟକ୍ତି, ଦୁଇ ଜଣ ଦୁଇଟି ରାଜ୍ୟର ପ୍ରମୁଖ ବ୍ୟକ୍ତି। ମୁଁ ଯଦି ପଚାରିବି, ଲିଙ୍ଗରାଜ କ'ଣ ଆଗରୁ ମନେ ପଡୁନଥିଲେ, ଆଙ୍କର ମୋଦି ସାହେବଙ୍କର ମନେ ପଡୁନଥିଲେ, ଆଜି କାହିଁ ଆଇଲେ? ସିଏ ଆସିଲେ ନିଶ୍ଚିତ ଭାବରେ ଏଠିକାର ଅଧିଷ୍ଠାତା ଦେବତା ଲିଙ୍ଗରାଜ ଏବଂ ତାଙ୍କୁ ଦର୍ଶନ କରିବାକୁ ଯିବେ, ଗୋଲକ ତାଙ୍କର ଆରେଞ୍ଜମେଣ୍ଟ କରିବେ। ଏବଂ ଜଣେ ବଙ୍ଗାଳୀ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ନ ହୁଅନ୍ତୁ, ଜଗନ୍ନାଥ ପ୍ରୀତି ଏ ବିଷୟରେ କେହି ପ୍ରଶ୍ନ କରିପାରିବେନି। ଜଣେ ବଙ୍ଗାଳୀଙ୍କର ଜଗନ୍ନାଥ ପ୍ରୀତି ସମ୍ପର୍କରେ ଆମେମାନେ ମଧ୍ୟ ପ୍ରଶ୍ନ କରିବା ବଡ଼ ଧୃଷ୍ଟତା ହେବ। ଏଠୁ ଦିଟା ଯାକ କଥା, ଏହା ସତ୍ୟ। ଆମେ ଠାକୁର ଘରକୁ ଯିବା, କଦଳୀ ବିକିବା, ଏ କଥା କ'ଣ ହୁଏ ନାହିଁ, ଘଟେ ନାହିଁ? ଆଉ ଯେମିତି ଘଟିଲା ଜନତା ପାର୍ଟିର, ଯେତେବେଳେ ଭାରତୀୟ ଜନତା ପାର୍ଟିର ଏଠି ସଭା ହେଉଥିଲା, ଆସିଲେ ଲିଙ୍ଗରାଜ ପାଖକୁ ଗଲେ, ଠିକ୍ ସେମିତି ଭାବରେ ସେ ଆସିଲେ ସେଠିକି ଗଲେ ଏବଂ ମେଡିକାଲ ତ ନିଶ୍ଚୟ ଯିବେ, ତାଙ୍କର ଲୋକ ମେଡିକାଲରେ ପଡ଼ିଛନ୍ତି। ଆଜି ଦିନରେ ମୁଁ ପଚାରୁଛି, ଯଦି କରପସନ ବା କୋର୍ଟ ପ୍ରତି ଏତେ ଶ୍ରଦ୍ଧା, ତାହେଲେ ଉମା ଭାରତୀଙ୍କ ଉପରେ ଗଲାକାଲି ଠାରୁ ହେଇସାରିଲାଣି, ଅର୍ଡର ହେଇସାରିଲାଣି, ତିନି ଜଣଙ୍କ ନେତାଙ୍କ ଉପରେ କୁହା ସରିଲାଣି, କାହିଁ ତ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇନାହାନ୍ତି ଏବଂ ବରଂ କହୁଛନ୍ତି ଯେ ଆମେ ଏ ମନ୍ତ୍ରିମଣ୍ଡଳରେ ରହିବେ। ମୁଁ ବୁଝିପାରୁନାହିଁ ଯେ ଗୋଟିଏ ସମୟରେ ଆମେ ଦିଟା କଥା କହିବା ନାହିଁ। ଠାକୁର ଡାକିବା ତ ଡାକିବା, ନା ଲୁଗା ଟେକିବା ତ ଟେକିବା, ଏ ବ୍ୟବସ୍ଥାଟି କରିବା ଉଚିତ। ମୁଁ ମନା କରୁନାହିଁ।
ଗୋଲକ ବାବୁ, ବିଜେଡି ବେଳକୁ ଗୋଟେ ଆଭିମୁଖ୍ୟ, ଆପଣଙ୍କ ଦଳ ବେଳକୁ ଭିନ୍ନ ଆଭିମୁଖ୍ୟ, କଥା ବଦଳି ଯାଉଛି।
ନାଇଁ, ଦେଖନ୍ତୁ, ଏଠି ଆଭିମୁଖ୍ୟ ସ୍ପଷ୍ଟ ଭାବରେ ଅଛି।
Exactly ନା,
ଏଠି ଆଭିମୁଖ୍ୟରେ କିଛି ଦ୍ୱିମତ ନାହିଁ। ଏଠି ଯୋଉ କଥା ମୋଦି ଏବଂ ମମତା ବାନାର୍ଜୀଙ୍କ କଥା ଏଠି କହିଲେ, ମୋଦି ଯେତେବେଳେ ଓଡ଼ିଶାକୁ ଆସିଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ସମୟରେ, କେତେବେଳେ ଜଗନ୍ନାଥ ମନ୍ଦିରର କଥା ହଉ, କେତେବେଳେ ଲିଙ୍ଗରାଜ ମନ୍ଦିର କଥାକୁ ଯାଇଛନ୍ତି। ତେଣୁ ମୋଦିଙ୍କ ସାଙ୍ଗରେ କଥାକୁ କହିବାର ମୁଁ ଭାବୁଛି ଯଥାର୍ଥତା ମିଳୁନି। କିନ୍ତୁ ମମତା ବାନାର୍ଜୀଙ୍କ କଥାରେ ଯଥାର୍ଥତା ଏଇଥିପାଇଁ ଅଛି, ସିଏ ଆମ ପଡ଼ୋଶୀ ରାଜ୍ୟ। ଇତ୍ୟ ବର୍ଷରେ ସେ ସେଠି ମୁଖ୍ୟମନ୍ତ୍ରୀ ହେବାର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଦିନେ ଜଗନ୍ନାଥଙ୍କ କଥା ମନେ ପଡିନଥିଲା। ଆଜି ହଠାତ୍ ମନେ ପଡୁଛି କଣ ପାଇଁ? ଯୋଉ କଥା କହିଲେ ଠାକୁର ଦେଖା କଦଳୀ ବିକା।
ମନେ ଅଛି। ଆରେ
ତେଣୁ ସେଥିପାଇଁ ଏ ପ୍ରଶ୍ନ ଉଠୁଛି, ଏ ପ୍ରଶ୍ନ। ଏବଂ
ଯିଏ ଯୋଉଠି
ସମସ୍ତେ କରୁଛନ୍ତି, ଯାହା
ଯେହେତୁ
ଆମେ କୋଦଣ୍ଡରାମ ଗଲୁ,
କରନ୍ତୁ।
ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ଶାସକ ଦଳ ଇଏ ଚିଟଫଣ୍ଡ
ପଦ୍ମସ୍ୱାମୀ ଟେମ୍ପଲ ଦର୍ଶନ କଲୁ, ମନେ
ଏଇ ନେପାଳର ରାଷ୍ଟ୍ରପତି ଆଇଛନ୍ତି, ଆଜି ଯାଉଛନ୍ତି।
ଦୁର୍ନୀତିରେ ଜଡ଼ିତ ଅଛନ୍ତି, ଯେହେତୁ ଜଡ଼ିତ ଅଛନ୍ତି, ସେଥିପାଇଁ
I have a point.
ଏଇଟା ଗୋଟେ ଠାକୁରଙ୍କୁ ନେଇକି ଆମେ
ଏ କଥାର ଆର ଅସ୍ୱାଭାବିକତା ଦେଖାଯାଉଛି। ତେଣୁ ୟାକୁ ନେଇକି ପ୍ରଶ୍ନ କରିବା ଯେହେତୁ ଦୁଇ ଜଣ ଯାକ ଏକାଠି ହେଇଛନ୍ତି ଏଇ କଥାରେ, ଆକୁ ଏଥିରେ
ନାଇଁ ନାଇଁ ନା ଭାଇର ହୋଟେଲ, ଭାଇର ଦିଟା ହୋଟେଲ ଅଛି।
ନାଇଁ ନାଇଁ, ଦିଟା ଏକାଠି।
ନା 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 ନା,
ଅସ୍ୱାଭାବିକତା କିଛି ନାହିଁ।
ସତ୍ୟପ୍ରକାଶ, ଅସ୍ୱାଭାବିକତା କିଛି ନାହିଁ। ଗୋଲକ ବାବୁ ଏ କଥା କହିବାକୁ ଚାହୁଁଛନ୍ତି, ଯଦି କରପସନ କଥା ଉଠୁଛି, ବଣ୍ଡିଂ କଥା ଉଠୁଛି।
ଶକ୍ତିକାମ, ମୁଁ ପଞ୍ଚାନନ ବାବୁଙ୍କ କଥା ଶୁଣୁଥିଲି। ପଞ୍ଚାନନ ବାବୁ ଏକଦମ ସ୍ପଷ୍ଟ ଭାବରେ ଠିକ ଜାଗାରେ କହିଦେଇଛନ୍ତି, ଯୋଉ ଜାଗାରେ ଯୋଉଠି ନାଡି ଚିପିଲେ ଟିକେ କଷ୍ଟ ହବ। ଏଇ ଯେତେବେଳେ ଲିଙ୍ଗରାଜ ମନ୍ଦିର ଯିବା କଥା ଉଠିଲା, ସେଇ ସମୟରେ ଜଣେ ଗଣମାଧ୍ୟମକୁ ଜଣେ ବ୍ୟକ୍ତି ଫୋନ କରି କହିଲେ ଯେ ଆଜ୍ଞା, ନବୀନ ବାବୁ 17 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ହେଲେଣି, ଆପଣ ଏ ଖବରଟି ଚଲାନ୍ତୁ ଯେ ଥରେ ହେଲେ ସେ ଲିଙ୍ଗରାଜ ମନ୍ଦିର ଯାଇନାହାନ୍ତି। ଏ ସମ୍ପର୍କରେ ମୋର ମତ ଥିଲା ଯେ ଭାରତ ବର୍ଷ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଥିରେ ଜଣେ ମୁଖ୍ୟମନ୍ତ୍ରୀ ହବା ଜରୁରୀ ନୁହଁ ଯେ ତାର ନିଷ୍ଠା, ଆସ୍ଥା, ବିଶ୍ୱାସ ଏକ ନିର୍ଦ୍ଦିଷ୍ଟ ଧର୍ମ ପ୍ରତି କେତେ ସୁଦୃଢ, ସେଥିପାଇଁ ସେ କେତେଥର ସେ ମନ୍ଦିରକୁ ଯାଇଛି। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କର ଘରେ ପୂଜା କରିପାରନ୍ତି, ତା ଆସ୍ଥା ନିଜସ୍ୱ, ସେ ମନ୍ଦିରକୁ ଯାଇକି ଦେଖିବା ଦର୍ଶନ ଅଛି ବା ଅଲଗା କଥା। ତେଣୁ ମମତା ବାନାର୍ଜୀ ଯେ ଯେବେଠାରୁ ମୁଖ୍ୟମନ୍ତ୍ରୀ ହେଲେଣି ସେବେଠାରୁ ସେ ନିଶ୍ଚିତ 4-5 ଥର ଆସିବା ଦରକାର ଜଗନ୍ନାଥ ମନ୍ଦିରକୁ, ତାହେଲେ ଜଗନ୍ନାଥ ସେଠି ଅଛି, ଏଠି ସେ କେତେବେଳେ ଆସିପାରନ୍ତି। କିନ୍ତୁ ଏଇଟା କଥା ଗୋଲକ ଭାଇ କହୁଛନ୍ତି, ଏଇଟା ସତ କଥା, ୟା ଭିତରେ ରାଜନୀତି ଅଛି, ଯୋଉ କଥା ପଞ୍ଚାନନ ବାବୁ କହୁଛନ୍ତି। କିନ୍ତୁ ଏ ରାଜନୀତି ଉଭୟ କରୁଛନ୍ତି, ଏ ରାଜନୀତି କେବଳ ମମତା ବାନାର୍ଜୀ କରୁନାହାନ୍ତି, ଏ ରାଜନୀତି ମଧ୍ୟ ଭାଜପା ତରଫରୁ ହଉଛି। କିନ୍ତୁ କାହାର ଟିକେ ଆଉଟ ଅଫ ପ୍ରପୋର୍ସନ ହେଇଯାଉଛି, ସେତିକି ବେଳେ ଧରା ପଡିବା କଥା। ତ ମମତା ବାନାର୍ଜୀ କଥା ଟିକେ ଲାଗୁଛି ଆଉଟ ଅଫ ପ୍ରପୋର୍ସନ, ଆଉ ନରେନ୍ଦ୍ର ମୋଦୀଙ୍କ କଥା ଟିକେ କମ ପ୍ରପୋର୍ସନ ଲାଗୁଛି, କିନ୍ତୁ both are doing politics on visiting temple.
Golok ବାବୁ, ଉଭୟ ଆପଣ ନିଜ ଦଳକୁ ଏଥିରେ କ୍ଲିୟରାନ୍ସ, କ୍ଲିନ୍ ଚିଟ୍ ଦେଇପାରିବେନି। ଯଦି ଆପଣ ସେଠି ପ୍ରଶ୍ନ ଉଠାଉଛନ୍ତି ତ ଏଠି ମଧ୍ୟ ପ୍ରଶ୍ନ ଅଙ୍ଗୁଳି ଆପଣଙ୍କ ଉପରକୁ ମଧ୍ୟ ଉଠିବ।
ତାହା ଦେଖନ୍ତୁ, ଆମ ଉପରେ କୌଣସି ଆଙ୍ଗୁଳି ନାହିଁ। ଯିଏ ଆଜ୍ଞା ନାଟକ କରେ ତା ଉପରେ ଆଙ୍ଗୁଳି ଥିବ। ନାଟକଟା ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ମୁଁ ଯୋଉ କଥା କହିଲି ଏବଂ ଯୋଉ କଥା ସତ୍ୟବାବୁ କହିଲେ ଯେ ଜଣେ ମୁଖ୍ୟମନ୍ତ୍ରୀ ହଉ ବା ପ୍ରଧାନମନ୍ତ୍ରୀ ହଉ, ଜଣେ ମନ୍ତ୍ରୀ ହଉ, ସେ ମନ୍ଦିର ଯିବା ଦରକାର, ତାର କିଛି ଯଥାର୍ଥତା ନାହିଁ। ସେ ଯାଇ ବି ନପାରେ, ସେ ତାର ଯଥାର୍ଥତା ନାହିଁ। କିନ୍ତୁ ଆଜି ଯୋଉ ପରିପ୍ରେକ୍ଷୀରେ ଏ ଘଟଣାଟି ଘଟିଛି,
କିନ୍ତୁ ମମତା ବାନାର୍ଜୀଙ୍କ ଜଗନ୍ନାଥ ଦର୍ଶନକୁ ନେଇ ଆପଣ ପ୍ରଶ୍ନ କରୁଛନ୍ତି।
ସେଇଥିପାଇଁ କହିଲା ପରିପ୍ରେକ୍ଷୀ ଆପଣଙ୍କୁ ମୁଁ କହିଲି, ମୁଁ ଆପଣଙ୍କୁ ପରିପ୍ରେକ୍ଷୀ କହୁଛି। ଆପଣଙ୍କୁ ନରେନ୍ଦ୍ର ମୋଦି ଅନେକ ଥର ଆସିଛନ୍ତି, ଦେଶର ବିଭିନ୍ନ ନେତା ଅନେକ ଥର ଆସିଛନ୍ତି, ସେମାନେ ଜଗନ୍ନାଥ ମନ୍ଦିର ଦେଖିବା ପାଇଁ ଯାଇଛନ୍ତି, ଦର୍ଶନ କରିକିରି ଆସିଛନ୍ତି, ଯାଇଛନ୍ତି। ଅନେକ ନେତା ଆସିଛନ୍ତି, ରାଜନାଥ ସିଂ ଆସିଥିଲେ ଥରେ, ସେ କେବଳ ଦର୍ଶନ କଲେ ଗଲେ, ଅନ୍ୟ କୌଣସି କଥା ନଥିଲା।
ତ ମମତା ବାନାର୍ଜୀ କେବେ, ମମତା ବାନାର୍ଜୀ
ଏଠି କଥା ହଉଛି ଦେଖନ୍ତୁ, ମମତା ବାନାର୍ଜୀଙ୍କର ଏଇ ଯୋଉ ଘଟଣା, ଏଇଟା ଏଇଥିପାଇଁ ମମତା ବାନାର୍ଜୀଙ୍କ କଥାରେ ମମତା ବିଲକୁଲ ଦରକାର ନାହିଁ ଆଜ୍ଞା, ବିଲକୁଲ ବିଲକୁଲ ଶୁଣନ୍ତୁ ଆଜ୍ଞା, ବିଲକୁଲ ଦର୍ଶନ ସମସ୍ତେ କରିପାରିବେ, ଦର୍ଶନରେ କିଛି ଆପତ୍ତି ନାହିଁ।
ନା, ମମତା ବାନାର୍ଜୀ ଚାରିଥର ଆସିଥାନ୍ତେ, କେବେ ଦର୍ଶନ କରିନଥାନ୍ତେ ଏବଂ ଏଥର ଆସିଲେ ଦର୍ଶନ କଲେ, ଆପଣ ଏଠି ପ୍ରଶ୍ନ ଉଠାଉଥାନ୍ତେ
କିନ୍ତୁ ଯୋଉଭଳି ଢଙ୍ଗରେ ଯୋଉଭଳି ଭାବରେ ଆଜିର ଘଟଣା ହେଇଛି, ଏ ଘଟଣାକୁ ଆପଣ ଯଦି ଚିନ୍ତା କରିବେ, ସେ ଆସିଥିଲେ କୋଉଠିକି, କଣ କଥା ହେଲେ, କୋଉ ବିଷୟ, କାହାକୁ ଗଲେ ଭେଟିବା ପାଇଁ, ସେ ଲୋକମାନେ କିଏ, ଏମାନେ ହଉଛନ୍ତି ଟଙ୍କା ଗରିବ ଜନସାଧାରଣଙ୍କର ଲୁଟି ଟଙ୍କା, ଓଡ଼ିଶା ହଉ ବା ପଶ୍ଚିମବଙ୍ଗ, ଏ ସବୁ ଜାଗାରୁ ଟଙ୍କା ଲୁଟିଥିବା ଲୋକମାନଙ୍କୁ ସେ ଭେଟିବାକୁ ଗଲେ। ଏବଂ ତାଙ୍କୁ ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଭେଟିବା ପାଇଁ, ତାକୁ କୋଉଭଳି ଭାବରେ ଯୋଉ ସୁରକ୍ଷା କର୍ମୀ ସେଠି ଥିବେ, ଯୋଉମାନେ ଏଠି ରହିବେ, କୋର୍ଟ ସିନା କେସ୍ କରିବ କୋର୍ଟରେ, ବାକି ସମସ୍ତ ସେ ଓଡ଼ିଶା ପୋଲିସର ହାତରେ ରହିବେ, ଓଡ଼ିଶା ପୋଲିସର ଜେଲରେ ରହିବେ, ଓଡ଼ିଶାର ପୋଲିସ ପାଖରେ ରହିବେ, ତେଣୁ ତାଙ୍କୁ ସୁରକ୍ଷା ମିଳିବ। ତେଣୁ ଏଠି ଦୁଇଟି କଥା ସେ କରିଛନ୍ତି, ଠାକୁର ଦେଖା କଦଳୀ ବିକା। ଏବଂ ତାଙ୍କର ଯେହେତୁ ସେମାନେ ହଉଛନ୍ତି ମାନେ ଭାତ ହାଣ୍ଡି, ଟଙ୍କାର ହାଣ୍ଡି, ସୁଦୀପ ବନ୍ଦୋପାଧ୍ୟାୟ ଆଉ ଇଏ ଦୁଇ ଜଣ ଯାକ, ତେଣୁ ତାଙ୍କୁ ସୁରକ୍ଷା ହଉଛି ତାଙ୍କର ମୁଖ୍ୟ କଥା ଥିଲା।
ଯେ ଗୋଟେ କଥା ହଉଛି ଠିକ ଅଛି, ତାଙ୍କର ମୁଖ୍ୟ ପ୍ରଶ୍ନ ଉଦ୍ଦେଶ୍ୟ ଥାଇପାରେ ସୁରକ୍ଷା ମିଳିବା, କିନ୍ତୁ ରାଜ୍ୟ ଓଡ଼ିଶା
ନିଶ୍ଚିତ ଭାବରେ ଭେଟିବା ତାଙ୍କ ପଇସାର ସୁରକ୍ଷା। ଶୁଣନ୍ତୁ ଶକ୍ତି ବାବୁ ଶୁଣନ୍ତୁ,
ସରକାର ସୁରକ୍ଷା ଦେବେ କାହିଁକି? ବିଜୁ ଜନତା ଦଳ କାହିଁକି ସୁରକ୍ଷା ଦେବ ତାଙ୍କୁ?
ଓଡ଼ିଶା ସରକାର ଯେଭଳି ଭାବରେ ଆଗରୁ ସୁରକ୍ଷା ଦେଇକିରି ରଖିଥିଲେ ଲୋକମାନଙ୍କୁ, ସିବିଆଇ ଆସିଲା ପରେ ପୁଣି ଧରିଲା, ସେ ସେଇଭଳି ଭାବରେ ସେ ସୁରକ୍ଷା ତାଙ୍କୁ କାମନା କରିଛନ୍ତି।
କେମିତି ଦବ କୋଉଠି ଜେଲ?
ଇଏ କେତେ ଦୂର ଦେଇପାରିବେ ନ ଦେଇପାରିବେ ସେ ଅଲଗା କଥା, କିନ୍ତୁ ଇଏ ହଉଛି ଉଭୟ ଯୋଉ କଥା ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି, ଏହା 100% ସତ୍ୟ।
ମୁଁ
ଦେବାଶିଷ ବାବୁ, ଓକେ, ଦେବାଶିଷ ବାବୁ, ଦେବାଶିଷ ବାବୁ,
ଦୁଇ ଜଣ ଯାକର ସମାନ ଭାବରେ ମନୋଭାବ।
ବାବୁ, ଏ କଥାର କୌଣସି ବେସିସ୍ ନାହିଁ, ଟୋଟାଲ ବେସଲେସ୍। ମୁଁ ଆଉଥରେ I repeat, total baseless. ଆଗରେ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ଯୋଉଠି ଚାହିଁବେ, ଯାହାକୁ ଭାବିବେ। ଆଜି ଓଡ଼ିଶା ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ କ'ଣ ଆଜ୍ଞା ୟା ଉପରେ ଏତେ ତର୍ଜମା, ତା ଦେହରେ ଟ୍ୱିଟ୍ କରୁଛନ୍ତି? Everything is political. ଏଇ ଯୋଉ ପଲିଟିକାଲ କଲର ଦିଆହଉଛି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମଧ୍ୟ ଆମେ ତାକୁ ତା ଦେହରେ ଡିସ୍ପ୍ୟୁଟ୍ କରିବୁ। ସେ ଆଜି ୱେଷ୍ଟବେଙ୍ଗଲ ଭବନ ପାଇଁ ଆଜି ଗୋଟେ ଜମି ମାଗିଛନ୍ତି, ସେ କଥା ମଧ୍ୟ ମିଡ଼ିଆରେ ଆସିଛନ୍ତି। ଏବଂ ତାଙ୍କ ଭାଇର ଗୋଟେ ସେଠି ପ୍ରପର୍ଟି ଅଛି, ହୋଟେଲ ଅଛି, ସେ ଯାଇଥିଲେ, କ'ଣ ମନା ତାଙ୍କ ଭାଇ ପାଖକୁ ଯିବା ପାଇଁ? କି ଆଶ୍ଚର୍ଯ୍ୟ କଥା! ଆଜି ନେପାଳର ପ୍ରଧାନମନ୍ତ୍ରୀ ଆସିଛନ୍ତି ଆଜ୍ଞା, ତାକୁ ଆମେ କ୍ୱେଶ୍ଚନ କରିବୁ କାହିଁକି ସେ ଯିବେ ଜଗନ୍ନାଥ ଲିଙ୍ଗରାଜ ମନ୍ଦିର କାହିଁକି ଗଲେ?
ନାଇଁ, କିଏ କୋଶ୍ଚିନ୍ କଲା?
ନାଇଁ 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 ନା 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 ନା, ଦେ ଆର୍ ଅଲ୍ ଇକ୍ୱାଲ ଆଜ୍ଞା।
ସିଏ କଣ ଆଇଛନ୍ତି ଏଠି ଚିଟଫଣ୍ଡ ଦୁର୍ନୀତିଗ୍ରସ୍ତକୁ ଭେଟିବା ପାଇଁ? ଆରେ ଭାଇ ଶୁଣନ୍ତୁ, ଏ କଥା
ନା ଆପଣଙ୍କ ଦଳ
ନା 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 ନ ନ
ସେତେବେଳେ ଉଠୁଛି
ଦେବାଶିଷ ବାବୁ, ଦେବାଶିଷ ବାବୁ,
ନ ନ ଆଜ୍ଞା, ସେ କର୍ମୀକୁ ଦେଖା କରିବାକୁ ଯାଇଛନ୍ତି
ଦେବାଶିଷ ବାବୁ, ଏ କଥା ସେତେବେଳେ ଉଠୁଛି।
ନାଇଁ ନାଇଁ ନାଇଁ,
ସେ।
କର୍ମୀ ପରା ଇଏ କୋଉ କର୍ମୀ?
ନାଇଁ ନାଇଁ ନାଇଁ, you can question, you can question your party, You cannot question her party.
ଯିଏ ଓଡ଼ିଶାର ଲୋକଙ୍କର କୋଟି କୋଟି ଟଙ୍କା ଖାଇଛି, ଇଏ ସେଇ କର୍ମୀ। ଇଏ ସେଇ କର୍ମୀ।
No, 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 no.
Definitely we can question, because Odisha ବାସୀଙ୍କର ଟଙ୍କା ଖାଇଥିବା ଲୋକ ହିଁ ମାନେ
କିଛି ଦାନା
ନାଇଁ ନାଇଁ
ତାଙ୍କୁ
ବାନ୍ଧିବନି ଗୋଲକ ବାବୁ,
ଦେବାସ,
ଭେଟିବା ପାଇଁ ଯେ ଆସୁଛି, ତାକୁ ଆପଣ ଷ୍ଟେଟ ଗେଷ୍ଟ ବନଉଛନ୍ତି, ତାକୁ ଆପଣ ଷ୍ଟେଟ ଗେଷ୍ଟ ବନଉଛନ୍ତି।
ଦାନା ବାନ୍ଧିବନି, ଲୋକ ହସିବେ, ଲୋକ ହସିବେ, ଲୋକ।
ଯୋଉ lakh lakh ଜମାକାରୀଙ୍କର ଟଙ୍କା ମାନେ ଖାଇଛନ୍ତି, ତାଙ୍କୁ ଭେଟିବାକୁ ଆଉଛନ୍ତି, ତାକୁ ଆପଣ ଏଠି ସୁରକ୍ଷା କର୍ମୀ ଯୋଗେଇ ଦଉଛନ୍ତି, ତାକୁ ଗେଷ୍ଟ ବନଉଛନ୍ତି।
Yes, chief minister of state. ଆପଣ କଣ ଭାବୁଛନ୍ତି ଗୋଟେ ଚିଫ ମିନିଷ୍ଟରଙ୍କୁ? ଆପଣ ଭାବୁଛନ୍ତି ଚିଫ ମିନିଷ୍ଟର ଚପରାସି? କି କଥା! ଆଉ ଗେଷ୍ଟ ବନେଇବୁନି?
ସେଥିପାଇଁ ଏ ପ୍ରଶ୍ନ ଉଠୁଛି।
ଆଉ ସେ ରେସିପ୍ରୋକାଲ ଆମ ମୁଖ୍ୟମନ୍ତ୍ରୀ ଘରେ ସେ ଗେଷ୍ଟ ବନେଇବେ?
ଏ ପ୍ରଶ୍ନ ନେପାଳର ରାଷ୍ଟ୍ରପତିଙ୍କ ପାଇଁ ଉଠିବ ନାହିଁ। ସିଏ ଆସିନାହାନ୍ତି ଏଠି, କୌଣସି ଚିଟଫଣ୍ଡ ଲୁଟେରା ଗିରଫ ହେଇଛି ତାକୁ ଭେଟିବା ପାଇଁ ଆସିନାହାନ୍ତି।
କି ଆଶ୍ଚର୍ଯ୍ୟ କଥା,
ଏଠି ଯେତେବେଳେ ଚିଟଫଣ୍ଡ ଲୁଟେରା ଭେଟିବା ପାଇଁ ଆସୁଛନ୍ତି,
କି କଥା!
ଓକେ ଓକେ ପଞ୍ଚାନନ ବାବୁ, ଆପଣଙ୍କୁ ଲାଗୁଛି କି ଯେ ସେଭଳି କୌଣସି ଉଦ୍ଦେଶ୍ୟ ଥାଇପାରେ, ରାଜ୍ୟ
ସେତେବେଳେ ପ୍ରଶ୍ନ ଉଠୁଛି।
ଶୁଣନ୍ତୁ, ମୁଁ କେମିତି ଏବେ ମୋ ଶୁଣନ୍ତୁ,
ସରକାର ଏଠି ସୁରକ୍ଷା ଦେବେ, କରପସନକୁ ଘୋଡେଇ ଦେବେ?
କେମିତି ଦେବେ ଜେଲ
ଆଇନଗତ କଥା ହେଲେ ମୁଁ ବୁଝୁଛି ଦୁଇ ଜଣଙ୍କର ସମଦଶା। ଧର ଏଠିକାର ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ଚିଟଫଣ୍ଡର, ସେଠିକାର ରାଜ୍ୟ ସରକାର ବିରୁଦ୍ଧରେ ଅଛି। ଏଠିକାର ରାଜ୍ୟ ସରକାର ବିରୁଦ୍ଧରେ ଅଭିଯୋଗ ହେଲେ ଆମେ ବାରମ୍ବାର ଦେଖୁଛୁ, ଯେତେବେଳେ ଭୋଟ ବେଳ ଆସୁଛି, ବିଧାନସଭା ବସିଛି, ଗୋଟେ ସିବିଆଇ ଗୋଟେ ନାଟକ ଏଠି ଚଲେଇଛି। ସିବିଆଇ ଆସିଯାଉଛି, ତାଙ୍କ ଘର ଦୁଆର ଠକ୍ ଠକ୍ କରୁଛି, ପୁଣି କୁଆଡ଼େ ପଳେଇ ଯାଉଛି। ଏଇ ଯୋଉ କଥା ଦେଖୁଛୁ, ଇଏ ସିବିଆଇର ନାଟକକୁ ମଧ୍ୟ ଆମେମାନେ ବଡ଼ ଏକଦମ ସନ୍ଦେହ ଭିତରକୁ ଆମର ଆସିଗଲାଣି ଯେ ସିବିଆଇ ଗୋଟେ ନାଟକ ମଞ୍ଚର ଗୋଟେ ଭିଲିୟନ ରୋଲ ପ୍ଲେ କରିବାରେ ଲାଗିଛି।
ସବୁଠି?
ଏ କଥା ମଧ୍ୟ ଆମେ ଦେଖିସାରିଲୁଣି। ମୁଁ କାହିଁ ଏକଥା କହୁଛି ନା, ଏ ଗତ ଦେଢ଼ ବର୍ଷ ବର୍ଷକ ଭିତରେ ଆମେ ଦେଖିବା ସିବିଆଇ କୋଉ କୋଉ ସମୟରେ କେତେବେଳେ କେତେବେଳେ ଆସିକିରି କବାଟ ଠକ୍ ଠକ୍ କରୁଛି, ପୁଣି କୁଆଡ଼େ ଉଭେଇ ଯାଉଛି। ତାଙ୍କୁ ସୁଯୋଗ ଦଉଛି ବା ସୁଯୋଗ ଦଉ ବା ନ ଦଉ, କୁଆଡ଼େ ଉଭେଇ ଯାଉଛି। ଯୋଉ ସିବିଆଇ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଏଠି ଡେମନଷ୍ଟ୍ରେସନ କରୁଥିଲା ଯେ ଏ କଥା କରୁନାହିଁ ବୋଲିକିରି, ଯେ ଏମାନେ ଅନ୍ୟ ଦ୍ୱାରା ପ୍ରଭାବିତ ହେଉଛନ୍ତି ବୋଲି, ମୁଁ ସେ ସିବିଆଇକୁ ତାଙ୍କ ଭାଷାକୁ ରିପିଟ୍ କରୁନାହିଁ, କିନ୍ତୁ ସେ ସିବିଆଇର ଆଚରଣ ଦେଖିକିରି ଆମ ଭିତରେ ବି ସନ୍ଦେହ ହେଉଛି। ଏହା ସତ୍ୟ, ଏକଥା ଆମକୁ ମାନିବାକୁ ପଡ଼ିବ ଯେ ଚିଟ୍ ଫଣ୍ଡରେ ଟଙ୍କା ଯେଉଁମାନେ ନେଇଛନ୍ତି ତାଙ୍କଠାରୁ ଉଦ୍ଧାର କରିବା ଆଉ କରିକିରି ଗରିବ ଲୋକଙ୍କର ଯେଉଁ ପଇସା ଅଛି ତାଙ୍କୁ ଦେବା ଉଭୟ ରାଜ୍ୟ ସରକାରଙ୍କର ଦାୟିତ୍ୱ। ଏଥିରେ କାହାର କିଛି ଦ୍ୱିମତ ନାହିଁ। କିନ୍ତୁ ତାକୁ ନେଇକିରି କିନ୍ତୁ
ନାଇଁ, ଉଭୟ ପରସ୍ପରର କରପସନକୁ ଘୋଡେଇବା ପାଇଁ ଉଦ୍ୟମ କରୁଥାଇ ପାରନ୍ତି କି?
ନାଇଁ, କେମିତି ନାଇଁ, ସେ କଥା ହେଇପାରିବ ଯେତେବେଳେ ସିବିଆଇ ଇନକ୍ୱାରି କରୁଛି under the supervision of Supreme Court. ଆମେ ପୁଣି ଆଉ ଗୋଟେ କଥାକୁ ଆସିବା, ସୁପ୍ରିମକୋର୍ଟର ସୁପରଭିଜନରେ ଅଛି।
ବାସ୍ ବାସ୍,
ଏହା ସତ୍ୟ ଯେ ସେ ଆସିଥିବେ ହୁଏତ।
ନାଇଁ, ଯୋଉ କଥା ବିଜେପି କହୁଛି ପ୍ରମାଣ ନଷ୍ଟ କରିବା ପାଇଁ ଆସିଛନ୍ତି,
ଦେଖେ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ପ୍ରମାଣ ତାହେଲେ
ପ୍ରମାଣ କେମିତି ନଷ୍ଟ କରିବ?
ନାଇଁ, ବିଜେପି ପ୍ରମାଣ ନଷ୍ଟ କରିବା କଥା କହିନି ଆଜ୍ଞା।
ଯଦି ସିବିଆଇ ପ୍ରମାଣ ନଷ୍ଟ କରିବା ପାଇଁ ସୁଯୋଗ ଦିଏ, ତାହେଲେ ତ ସେ CBI ସଂସ୍ଥାଟିକୁ
ନାଇଁ, ସତ୍ୟ ବାବୁ, you correct. ଆମେ କୋଉଠି ପ୍ରମାଣ
ଆପଣଙ୍କ ଦଳର ଷ୍ଟେଟମେଣ୍ଟ ଆଜି ଯାହା ଥିଲା।
ମୁଁ
ନାଇଁ, ଷ୍ଟେଟମେଣ୍ଟ ମୋ ପାଖରେ ଅଛି।
ଉଭୟଙ୍କ ଦଳ
ବହୁତ ବଢିଆ କଥାଟିଏ କହିଛନ୍ତି।
ଷ୍ଟେଟମେଣ୍ଟ ଭିତରେ ଶୁଣ, ମୁଁ ଟିକେ ମୁଁ ଗୋଟେ ମିନିଟ କ୍ଲିୟର କରିଦିଏ, ମୁଁ ଗୋଟେ ମିନିଟ କ୍ଲିୟର କରିଦିଏ।
ଆମେ ତ ସେୟା ଭାବୁଛୁ, ଆମେ ଭାବୁଛୁ ସେୟା। ସିବିଆଇ ପ୍ରମାଣ ନଷ୍ଟ କରିବା ପାଇଁ ସୁଯୋଗ ଦଉଛି, ଏକଥା ମୁଁ ଯଦି କହେ ତାହେଲେ ଭାରତୀୟ ଜନତା ପାର୍ଟିର ଉତ୍ତର କଣ ଉପରେ ରହିବ?
ମୁଁ ଗୋଟିଏ ମିନିଟ କହିବାକୁ ଚାହେଁ। କୌଣସି ଜାଗାରେ କୁହାଯାଏନି ପ୍ରମାଣ ନଷ୍ଟ କରିବା କଥା କୁହାଯାଏନି ଭାରତୀୟ ଜନତା ପାର୍ଟି ତରଫରୁ। ଆମେ ଗୋଟିଏ ମାତ୍ର କଥା କହୁଛୁ, ଇଏ ଯୋଉ ଜେଲରେ ରହିବେ ସେ ଜେଲ କାହା ଅଧୀନରେ, ଯୋଉ ପୋଲିସ ପାଖରେ ରହିବେ ସେ କାହା ପାଖରେ, ଏଠି ତାଙ୍କୁ ବିଭିନ୍ନ ପ୍ରକାର ସୁରକ୍ଷା ତଳ ଏଇ ଯୋଉ ପୋଲିସ ଲେବୁଲରେ, ଜେଲ ଲେବୁଲରେ ତାଙ୍କୁ କେମିତି ମିଳିବ ତା ପାଇଁ ଏଠିକାର ବ୍ୟବସ୍ଥା।
ତାହେଲେ ବ୍ୟବସ୍ଥାକୁ ନା ନା, ଆଶ୍ଚର୍ଯ୍ୟ କଥା।
ଇଏ ସୌଜନ୍ୟମୂଳକ ସାକ୍ଷାତ ଭିତରେ ଇଏ ହଉଛି ଏକ ଆଶ୍ଚର୍ଯ୍ୟ କଥା। ଆପଣଙ୍କର ଆଜ୍ଞା ଜେଲ ଭିତରୁ ଆପଣଙ୍କର କଣ କଣ ବାହାରୁଛି ଆପଣ ଜାଣିଛନ୍ତି। ମୋବାଇଲ ଫୋନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବିଭିନ୍ନ ଜିନିଷ ମିଳୁଛି ବିଭିନ୍ନ ସମୟରେ, ସେ ଆଶ୍ଚର୍ଯ୍ୟ କଥା ହଉନି କି? ତେଣୁ ସେଭଳି ଭାବରେ କେମିତି ତାଙ୍କୁ ସୁରକ୍ଷାର ସହିତ ରଖାଯିବ ତା ଚିନ୍ତା ଆପଣ ସରକାର କରିବ, ଏଥିପାଇଁ ସେ ଭେଟିଛନ୍ତି, କହିଛନ୍ତି ଆପଣଙ୍କୁ।
ଓକେ ଓକେ, ସତ୍ୟପ୍ରକାଶ।
ଶକ୍ତି, ଖାଲି ମୁଁ ଗୋଲକ ବାବୁ ଗୋଟିଏ କଥା, ସେଇ କଥା କହିବାକୁ ଚାହୁଁଛି। ଯଦି ସିବିଆଇ ଆଉ ରାଜ୍ୟ ପୋଲିସ ଭିତରେ ସେ ବିଭେଦଟି ଟାଣୁଛନ୍ତି, ତାହେଲେ ମଧ୍ୟପ୍ରଦେଶରେ ଯୋଉ 8 ଜଣ ଆତଙ୍କବାଦୀ ଅଭିଯୋଗରେ ଥିଲେ ଆଉ ସେମାନଙ୍କୁ ଯୋଉ ପୋଲିସ ଏନକାଉଣ୍ଟର ହେଲା, ଏମାନେ କାହା ଜେଲରେ ଥିଲେ? ଶିବରାଜ ସିଂ ଚୌହାନ ସରକାର ପୋଲିସ ଅଧୀନରେ ଥିଲେ। ଏମାନେ ଗଲେ କିଭଳି? ଯୋଉ ପ୍ରଶ୍ନ ଉଠୁଥିଲା ଶିବରାଜ ସିଂ ଚୌହାନଙ୍କ ଉପରେ ଉଠୁଥିଲା, ଅର୍ଥାତ୍ ସିଏ ମଧ୍ୟ କାଠଗଡ଼ାରେ, ଯେ ତାକୁ ଡାକି ନେଇକି ମାରିଦେଇ ପାରିଥାନ୍ତେ। ମାନେ ଏ ପୁରା ଘଟଣା ଯୋଉ ରାଜନୀତି ହଉ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଭିତରେ ଏବେ ଫେସଅପ୍ ଏକଦମ ପୁରା ପିକ୍ ପଏଣ୍ଟରେ ଅଛି, ତାକୁ ହଉ, କିନ୍ତୁ ଉଭୟ ମଧ୍ୟ ଏବେ ଉଭୟଙ୍କୁ ଦେଖିବାର ଅଛି ଯେ ଆଙ୍ଗୁଳି ଦେଖେଇବା ପୂର୍ବରୁ ଆର ପଟକୁ ତିନିଟା ଆଙ୍ଗୁଳି ଅଛି ନା ନାହିଁ।
କେମିତି ବାହାର କଲେ?
ସତ୍ୟ।
ନାଇଁ, ଦେଖନ୍ତୁ ଏଠି ଦିଟା କଥା ସତ୍ୟ ବାବୁ, ଆପଣ ଶିବରାଜ ସିଂ ଚୌହାନଙ୍କର କଥାକୁ ଏ କଥା ସାଙ୍ଗରେ ଯୋଡ଼ିବାର ଯଥାର୍ଥତା ମୁଁ ପରିଲକ୍ଷିତ କରିପାରୁନି। ସେଠି ମଧ୍ୟ କୋଉଠି ଶିବରାଜ ସିଂ ଚୌହାନଙ୍କୁ ସେଠି କ୍ଲିନ୍ ଚିଟ୍ ଦିଆଗଲାନି, ତାଙ୍କର ପୋଲିସକୁ କ୍ଲିନ୍ ଚିଟ୍ ଦିଆଗଲା ନାହିଁ, ଯୋଉଭଳି ଭାବରେ ସେଠୁ ଖସିଗଲେ।
ନାଇଁ, ଆପଣ ପୋଲିସ କଥା କହିଲେ।
ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଆପଣ ଯଦି ଦେଖିବେ, ଲ ଆଣ୍ଡ ଅର୍ଡର ଅବସ୍ଥା ଯଦି ଦେଖିବେ, ଆପଣ ଭଦ୍ରକ ଦଙ୍ଗାଠୁ ଆରମ୍ଭ କରିବେ, ଯୋଉ ପ୍ରକାର ଭାବରେ ଓଡ଼ିଶାର ପୋଲିସ ଏଠି ଜିନିଷକୁ ମନିଟର କରୁଛି, ଜେଲର ଅବସ୍ଥା ଯଦି ଆପଣ ଦେଖିବେ, ଯୋଉଭଳି ଭାବରେ ଏଠି କଏଦୀ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଫେସିଲିଟେଟ୍ ହଉଛନ୍ତି ଜେଲ ଭିତରେ, ତାହା ଚିନ୍ତାଜନକ ବିଷୟ। ତେଣୁ ଏଇ ଯୋଉ ଦୁଇ ଜଣ ଅଛନ୍ତି, ଆଙ୍କୁ କେମିତି ଏସଓଆରଏମରେ ରଖାଯିବ, ଆଙ୍କୁ ବିଭିନ୍ନ ପ୍ରକାର କଥା ଯୋଗାଇ ଦିଆଯିବ, ଆଙ୍କୁ ତା ଭିତରେ କେମିତି ସୁରକ୍ଷା ମିଳିବ, ଏସବୁ ଗୋଟେ ଆଙ୍କ ଆଲୋଚନାର ଆଉ ଏକ ଦିଗ ହେଇପାରେ। ତେଣୁ ଆକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ଓଡ଼ିଶା ପୋଲିସର ଯଦି ଇତିହାସକୁ ଆମେ ଦେଖିବା, ଏ କଥାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ, ଯାହା ଭାରତୀୟ ଜନତା ପାର୍ଟି ଆଶା କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦେବାକୁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି, କିନ୍ତୁ ସେ ଯେଉଁ କଥା ଏଠି ଉଠୁଛି ଯେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଆକ୍ଷେପ କରିଛି ଏବଂ ଏ କଥାକୁ ରାଜନୀତି ସହିତ ଯୋଡ଼ିବା ପାଇଁ ଉଦ୍ୟମ କରାଯାଇଛି, ଚିଟଫଣ୍ଡ ଦୁର୍ନୀତି ସହିତ ଯୋଡ଼ିବା ପାଇଁ ଉଦ୍ୟମ କରାଯାଇଛି, ତ ବାସ୍ତବରେ ଯେତେବେଳେ ସେ ଦଳର ନେତାଙ୍କର ଆଚରଣ ମଧ୍ୟ ଥିଲା, ତ ଏଠି ନିଜେ ଯେତେବେଳେ ପ୍ରଶ୍ନ କରୁଛନ୍ତି, କଥା ହେଉଛି ଯାହାର ଘର କାଚର ସେ ଅନ୍ୟକୁ ପଥର ମାରେ ନା, ତ ଭାରତୀୟ ଜନତା ପାର୍ଟି ପ୍ରତି ସେ ପ୍ରଶ୍ନ ଉଠିବ ନା ନାହିଁ? ପ୍ରାଇମ୍ ଡିବେଟ୍ର ପ୍ରଥମ ପ୍ରସଙ୍ଗକୁ ଏଇଠି ରଖିବା।